ଥରେ ଦେବର୍ଷି ଚରଣାନୁଶୟନ ମନେ ପକେଇଲେ ଯେ ମୁଁ ଦେବର୍ଷି ଚରଣାନୁଶୟନ ଅଟେ। ଶୟନର ଅର୍ଥ ବିଶ୍ରାମ ନେବା, କିନ୍ତୁ ଏଠାରେ ଏହାର ଅର୍ଥ ଶୋଇବା କିମ୍ବା ଅର୍ପଣ କରିବା। ଅନୁଶୟନ, ଦେବର୍ଷି ଚରଣାନୁଶୟନ। ସେ ଦେବର୍ଷି ନାରଦଙ୍କ କମଲ ପାଦର ଆଶ୍ରୟ ନେଇଥିଲେ। ଆଧ୍ୟାତ୍ମିକ ଗୁରୁଙ୍କ ନିକଟରେ ଆତ୍ମସମର୍ପଣ କରି ଦେବର୍ଷି ଚରଣାନୁଶୟନ। ଅନୁପତିଥ, ଅନୁର ଅର୍ଥ ପରବର୍ତ୍ତୀ ସମୟ। ପତିତ ଗୁଣ ବିସର୍ଗ ସଂସର୍ଗେନ, ସେ ଭାବିବାକୁ ଲାଗିଲେ ଯେ ମୁଁ ପ୍ରକୃତରେ ସମସ୍ତ ବସ୍ତୁ କାର୍ଯ୍ୟରେ ଯୋଡ଼ି ହୋଇଗଲିନି। ଗୁଣ ବିସର୍ଗ ସଂସର୍ଗେନ। ଗୁଣ ବିସର୍ଗ ବସ୍ତୁ ସ୍ତର ଯାହା ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ସୃଷ୍ଟି କରେ। କେତେକ କାର୍ଯ୍ୟକଳାପ ଗୌରବମୟ ଭାବରେ ବିବେଚନା ହୁଏ ଏବଂ ଆଉ କିଛି ପ୍ରଭାବିତ କରୁଥିବା ବିଭିନ୍ନ ସ୍ତର ଅନୁଯାୟୀ ଅତ୍ୟନ୍ତ କୌତୁକିଆ ଭାବରେ ବିବେଚନା କରାଯାଏ। ଗୁଣ ବିସର୍ଗ ସଂସର୍ଗେନ, ତେଣୁ ଗୁଣ ବିସର୍ଗ ସହ ଯୋଗାଯୋଗ କରି ଅନିର୍ବୃଥମ, ଅନିର୍ବୃଥମ ସେ ଅସନ୍ତୁଷ୍ଟ ହୁଅନ୍ତି। ଅନିର୍ବୃଥମ ଇବା, ଯେପରି ଅସନ୍ତୁଷ୍ଟ। ଅନିର୍ବୃଥମ ଇବା ଆତ୍ମାନମ ମାନ୍ୟମନା, ସେ ମାନ୍ୟମନା ନେବା ଆରମ୍ଭ କଲେ। ଆତ୍ମନିର୍ବେଦ, ଏବଂ ତାଙ୍କ ହୃଦୟ ତ୍ୟାଗରେ ପରିପୂର୍ଣ୍ଣ ହେଲା। ନିର୍ବେଦର ଅର୍ଥ ତ୍ୟାଗ, ଉଦାସୀନତା। ନିର୍ବେଦ, ଆତ୍ମନିର୍ବେଦ ଇଦମ୍ ଆହା, ସେ ଏହିପରି କହିଲେ। ପୂର୍ଣ୍ଣ ଶକ୍ତି ଏବଂ ପ୍ରଭାବ ସହ ତାଙ୍କର ବସ୍ତୁ ସମ୍ପତ୍ତିକୁ ଉପଭୋଗ କଲାବେଳେ ସ ଏବଂ ଅପରିମିତ ବଳ ପରାକ୍ରମ। ମହାରାଜ ପ୍ରିୟବ୍ରତ ଥରେ ଏକଦା ମନ୍ୟମାନାକୁ ବିଚାର କରିବାକୁ ଲାଗିଲେ, ଯଦିଓ ସେ ମହାନ ସାଧୁ ନାରଦଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କଲେ। ତେଣୁ ଦେବର୍ଷି ଚରଣାନୁଶୟନ ଏବଂ ପ୍ରକୃତରେ କୃଷ୍ଣ ଚେତନା ପଥରେ ଥିଲେ। ସେ ପୁନର୍ବାର ଭୌତିକ କାର୍ଯ୍ୟକଳାପରେ ଜଡ଼ିତ ହେଲେ। ଗୁଣବିସର୍ଗ ସଂସର୍ଗେନ ପଥିତ, ସେ ପୁନର୍ବାର ବସ୍ତୁ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ତେଣୁ ତାଙ୍କ ମନ ଆତ୍ମାନମ ମନ୍ୟମାନ ବର୍ତ୍ତମାନ ଅସ୍ଥିର ହେଲା। ଆତ୍ମନିର୍ବେଦ ଏବଂ ପରିତ୍ୟାଗ ସ୍ଥିତିରେ ସେ ଇଦମ୍ ଆହା କହିବା ଆରମ୍ଭ କଲେ। ଆତ୍ମନିର୍ବେଦ। ତେଣୁ ଏକ ଶୁଦ୍ଧ ଭକ୍ତ ଆଧ୍ୟାତ୍ମିକ ଗୁରୁଙ୍କ ଆଶ୍ରୟ ନେବାର ଫଳାଫଳ ଅଟେ। ସାମରିକ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କଲା ଏବଂ ହୃଦୟ ଭରିଗଲା। ତ୍ୟାଗ ଏବଂ ବସ୍ତୁ ଜିନିଷରେ ଅସନ୍ତୁଷ୍ଟ ହେଲା, ଯେପରି ଏହା ମହାରାଜ ପ୍ରିୟବ୍ରତଙ୍କ ସହ ଘଟିଥିଲା। ଦେବର୍ଷି ଚରଣାନୁଶୟନ। ପତିଥ ଗୁଣବିସର୍ଗ ସଂସର୍ଗେନ ଅନିର୍ବୃଥମ। ଅନିର୍ବୃଥମର ଅର୍ଥ ହେଉଛି ଜଣେ ଅସନ୍ତୁଷ୍ଟ ହେବା ଏବଂ ଅତ୍ୟନ୍ତ ଆରାମଦାୟକ ସ୍ଥିତି ନଥିବା। ତେଣୁ ପ୍ରଭୁପାଦ କହିଛନ୍ତି, ଆମେ କୃଷ୍ଣ ଚେତନା ଅଭ୍ୟାସ କଲେ ଆମେ ନିଜ ହୃଦୟର ପରିବର୍ତ୍ତନକୁ ଅନୁଭବ କରିବା ଆରମ୍ଭ କରିବୁ ଏବଂ ଆମେ ଜାଣିବା ଆମେ କୃଷ୍ଣ ଚେତନାରେ ଅଗ୍ରଗତି କରୁଛୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ଭୌତିକ ଜଗତରୁ ବିଚ୍ଛିନ୍ନତା। ଆମେ କୃଷ୍ଣ ଚେତନା ଅଭ୍ୟାସ କରି ଭୌତିକ ଜିନିଷ ପାଇଁ ଉତ୍ସାହିତ ହୁଅନ୍ତି ଏବଂ ତାହା ଆମକୁ ଆକର୍ଷିତ କରୁଛନ୍ତି। ଏହାର ଅର୍ଥ ଅନିର୍ବୃତମ ହୋଇନାହିଁ, ଆତ୍ମନିର୍ବେଦ, ତ୍ୟାଗ ମନୋବୃତ୍ତି ଆସିନାହିଁ। ତେଣୁ ମହାରାଜା ପ୍ରିୟବ୍ରତ ଯଦିଓ ସେ ଏହି ସବୁ କାର୍ଯ୍ୟ କରୁଥିଲେ, ସେ ରାଜା ପ୍ରସାଦରେ ଥିଲେ, ତାଙ୍କର ଅନେକ ପୁତ୍ର, ଝିଅ ଏବଂ ରାଣୀ ଥିଲେ। ସେ ଚମତ୍କାର କାର୍ଯ୍ୟ କରୁଥିଲେ, ଜଗତକୁ ଶାସନ କରୁଥିଲେ। କିନ୍ତୁ ସେ ଦେବର୍ଷି ଚରଣାନୁଶୟନ ଥିଲେ। ତାଙ୍କ ଆଧ୍ୟାତ୍ମିକ ଗୁରୁଙ୍କଠାରୁ ଶିଖିଥିବା ଭକ୍ତି ନୀତିକୁ କେବେ ବି ତ୍ୟାଗ କରିନଥିଲେ। ତେଣୁ ଆମ ଜୀବନ ଆମକୁ ଅନେକ ପଥ ଦେଇ ନେଇପାରେ, କିନ୍ତୁ ସବୁବେଳେ ଆମକୁ ଗୁଣ ଦେବର୍ଷି ଚରଣାନୁଶୟନ ରହିବା ଉଚିତ। ତୁମେ ସର୍ବଦା କମଲ ପାଦକୁ ସ୍ପର୍ଶ କରିବା ଉଚିତ। ଅର୍ଥାତ୍ ଆମ ଜୀବନ ଆଧ୍ୟାତ୍ମିକ ଗୁରୁଙ୍କ ନିର୍ଦ୍ଦେଶ ଦ୍ୱାରା ନିର୍ଦ୍ଦେଶିତ ହେବା ଉଚିତ ଏବଂ ସର୍ବଦା ସେଇ ନିର୍ଦ୍ଦେଶ ଗୁଡ଼ିକରେ ଆତ୍ମସମର୍ପଣ କରିବା ଉଚିତ, ଯାହା ଚରଣାନୁଶୟନ ଅଟେ। ଏବଂ ଭୌତିକ ଜୀବନ ସେହିଭଳି ଅଟେ। ଗୁଣ ବିସର୍ଗ, କିଛି ଜିନିଷ ବଡ଼ ବଡ଼ ଫଳାଫଳ, ସଫଳତା ଏବଂ ଆଉ କିଛି ବିଫଳତା ଆଣିବ। ଗୁଣ ବିସର୍ଗ ଅଟେ। ଏହି ଉତ୍ଥାନ ପତନ ଭୌତିକ ଦୁନିଆରେ ରହିବ। ତେଣୁ ସଫଳ ହେଲେ ଜଣେ ଅତ୍ୟଧିକ ଉତ୍ସାହିତ ଏବଂ ଆନନ୍ଦିତ ହେବା ଉଚିତ ନୁହେଁ ଏବଂ ବିଫଳ ହେଲେ ମନ ଦୁଃଖ କରିବା ଉଚିତ ନୁହେଁ। ଆମେ ଜାଣିବା ଉଚିତ ଯେ ଏହି ଭୌତିକ ଜଗତରେ ଏହିପରି ପରିସ୍ଥିତି ଆସୁଥାଏ ଏବଂ ଅନିର୍ବୃତମ କୃଷ୍ଣ ଚେତନାରେ ଅଗ୍ରଗତି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ଯେ ଜଣେ ଭକ୍ତ ଭୌତିକ ଜଗତରେ ସୁଖ ପାଇଁ ଭରସା କରିବା ଉଚିତ ନୁହେଁ। ଯଦି ଆଶା ଅଛି, ନା ନା, ଆଜି ମୁଁ ସାମଗ୍ରିକ ସ୍ଥିତିରେ ନାହିଁ, ମୁଁ କଠିନ ପରିଶ୍ରମ କରି ମୋର ସାମଗ୍ରିକ ସ୍ଥିତିରେ ଉନ୍ନତି ଆଣିବି ଏବଂ ତାପରେ ଖୁସି ହେବି। ତେଣୁ ଏହି ଭୌତିକ ଦୁନିଆରେ ଜଣେ ଭକ୍ତ ଜାଣନ୍ତି ଯେ କୌଣସି ପରିସ୍ଥିତିରେ ମୁଁ ଖୁସି ହେବି ନାହିଁ, ମୁଁ କେବଳ କୃଷ୍ଣଙ୍କ କମଲ ପାଦରେ ଖୁସି ହେବି। ତେଣୁ ଏହା ଅନିର୍ବୃତମ ଅଟେ ଏବଂ ମହାରାଜ ପ୍ରିୟବ୍ରତ ତାହା ଅନୁଭବ କଲେ। ଥରେ ଶ୍ରୀଲ ପ୍ରଭୁପାଦ ଏହା ବୁଝାଇଥିଲେ ଯେ ଭଜନ କ୍ରିୟାର ଅର୍ଥ ଜଣେ ବ୍ୟଗ୍ର ହୋଇଯାଏ। ଭଜନ କ୍ରିୟା ଅର୍ଥ ଭକ୍ତି କାର୍ଯ୍ୟକଳାପ, ଯାହାକୁ କରିବା ଦ୍ୱାରା ଜଣେ ବ୍ୟକ୍ତି ବ୍ୟଗ୍ର ହେବା ଉଚିତ। ତେଣୁ ଏହା ଏକ ପ୍ରକାରର ପ୍ରତିବାଦ ପରି ଦେଖାଯାଏ। ଆଧ୍ୟାତ୍ମିକ କାର୍ଯ୍ୟକଳାପ କଲେ ତୁମେ ଚିନ୍ତାରୁ ମୁକ୍ତ ହେବ ବୋଲି ଲୋକ କୁହନ୍ତି, କିନ୍ତୁ ପ୍ରଭୁପାଦ କୁହନ୍ତି ନା, ଭଜନ କ୍ରିୟା କଲେ ତୁମେ ଚିନ୍ତାରେ ପରିପୂର୍ଣ୍ଣ ହେବ। ଏହା କ'ଣ ପାଇଁ? ଭଜନ କ୍ରିୟାର ଅର୍ଥ ଜଣେ ଚିନ୍ତିତ ହୁଅନ୍ତି। ସାଧୁ ସଙ୍ଗର ପ୍ରଭାବ ହେଉଛି ଚିନ୍ତିତ ହେବା। ଏହି ଭକ୍ତି ସେବାକୁ କିପରି ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, କାରଣ କୃଷ୍ଣ ଚେତନାର ରୂପ ଗୋସ୍ୱାମୀଙ୍କ ବିଭିନ୍ନ ପଦକ୍ଷେପରେ ସେ କୁହନ୍ତି, ଆଦୌ ଶ୍ରଦ୍ଧା ତତ୍ ସାଧୁ ସଂଘ ତତ୍ ଭଜନ କ୍ରିୟା। ତେଣୁ ପ୍ରଭୁପାଦ ଏହାକୁ ବର୍ଣ୍ଣନା କରୁଛନ୍ତି। ଏହା ପ୍ରାରମ୍ଭିକ ଶ୍ରଦ୍ଧା, ପ୍ରାଥମିକ ଆଗ୍ରହ, ବୁଝାମଣା, ବିଶ୍ୱାସ କିମ୍ବା ପ୍ରଶଂସାରୁ ଆରମ୍ଭ ହୁଏ ଏବଂ ତାପରେ ସାଧୁସଙ୍ଗ ହୁଏ, ତାପରେ ଏହା ଭଜନ କ୍ରିୟାକୁ ନେଇଯାଏ। ତେଣୁ ସାଧୁ ସଙ୍ଗର ପ୍ରଭାବ ହେଉଛି ଜଣେ ଚିନ୍ତିତ ହେବା, ଭକ୍ତିଭାବକୁ କିପରି ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, କାରଣ ତାହା ସଠିକ୍ ଭାବରେ ଅଭ୍ୟାସ କରିବାକୁ ପଡ଼ିବ, ଯାହାଫଳରେ ଆମେ ପକ୍ୱ ଭଜନ ହୋଇପାରିବା। ଏଠାରେ ନାରଦ ମୁନି ଏହି ପଦଟି ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଉଦ୍ଧୃତ ହୋଇଛି। ତ୍ୟକ୍ତ ସ୍ୱଧର୍ମಂ ଚରଣାମ୍ଭୁଜಂ ହରିର୍ ଭଜନ ଅପକ୍ୱಂ କୁତଃ। ତେଣୁ ଆମର ଭକ୍ତି ସେବା ଅପରିପକ୍ୱ କିମ୍ବା ପରିପକ୍ୱ ହୋଇପାରେ। ତେଣୁ ଭକ୍ତି ସେବା ଆମର ଅଭ୍ୟାସ ସଂଲଗ୍ନକ ନିମ୍ନଲିଖିତ ନୀତିଗୁଡ଼ିକ ଅଧିକରୁ ଅଧିକ ପରିପକ୍ୱ ହେବା ଉଚିତ। ତେଣୁ ଏହିପରି ଭାବରେ ସାଧୁ ସଙ୍ଗର ପ୍ରଭାବ ହେଉଛି ଚିନ୍ତିତ ହେବା ଏବଂ ଏହି ଚିନ୍ତା ଭୌତିକ ଚିନ୍ତା ସହ ସମାନ ନୁହେଁ ଯେ ଓ ମୁଁ ଏହି ବ୍ୟବସାୟରେ ବିନିଯୋଗ କରିଛି, ତାର କ'ଣ ହେବ, ମୁଁ ଏହା କରିସାରିଛି, ମୁଁ ଏହାକୁ କେତେ ଉପଭୋଗ କରିପାରିବି। ଏହା ଆଧ୍ୟାତ୍ମିକ ଅଟେ। ପ୍ରଭୁପାଦ କୃଷ୍ଣ ଚିନ୍ତାର ଶବ୍ଦ ବ୍ୟବହାର କରନ୍ତି। ଯଶୋଦାମୟୀର ଉଦାହରଣ ଦେଇ ପ୍ରଭୁପାଦ କୁହନ୍ତି ଯେ ତାଙ୍କ ଜୀବନ ଚିନ୍ତାରେ ପରିପୂର୍ଣ୍ଣ ଥିଲା। ଆମେ ହୁଏତ ଭାବିପାରୁ କୃଷ୍ଣଙ୍କ ମା ତ ନିଜେ ଚିନ୍ତାରେ ପରିପୂର୍ଣ୍ଣ ଥିଲେ, ମୁଁ ଭାବିଲି ମୋତେ ଶାନ୍ତି ମିଳିବ, ସେଥିପାଇଁ ମୁଁ ଆଧ୍ୟାତ୍ମିକ ଜୀବନକୁ ଆସିଲି। ନା ନା, ଏହି ଚିନ୍ତା ଶାନ୍ତି ନୁହେଁ, ଏହା ଅତ୍ୟନ୍ତ ଆରାମଦାୟକ ମଧ୍ୟ। ଏହା ସର୍ବୋଚ୍ଚ ସୁଖ ଅଟେ। ମା ଯଶୋଦା ସର୍ବୋଚ୍ଚ ସୁଖରେ ଥିଲେ। ତାଙ୍କ ହୃଦୟରେ କୃଷ୍ଣ ଚିନ୍ତା ଥିଲା। କୃଷ୍ଣ ନିରାପଦରେ ଅଛନ୍ତି କି? କୃଷ୍ଣ ଖାଦ୍ୟ ଖାଇଲେ କି? କୃଷ୍ଣ ଭଲରେ ଶୋଇଲେ କି? ସେ ଭଲରେ ସ୍ନାନ କରିଛନ୍ତି କି? କାଳେ କୌଣସି ରାକ୍ଷସ ତାଙ୍କୁ ବିବ୍ରତ କରୁଛନ୍ତି କି? ସେ ଚିନ୍ତାରେ ପରିପୂର୍ଣ୍ଣ, କାରଣ ତାହା ବାତ୍ସଲ୍ୟ ରସ ଅଟେ। ଅର୍ଥାତ୍ ମା ଶିଶୁର ଭଲ ଭାବରେ ଯତ୍ନ ନିଅନ୍ତି, ଯାହାକି ଭକ୍ତିର ସ୍ୱାଦ। ଏଗୁଡ଼ିକ ଭକ୍ତିର ଭିନ୍ନ ସ୍ୱାଦ ଅଟେ, ଯାହା ଭାଗବତମ ଶିକ୍ଷା ଦିଅନ୍ତି। ଚୈତନ୍ୟ ମହାପ୍ରଭୁ ଶିଖାନ୍ତି ଯେ ଏଗୁଡ଼ିକ ହେଉଛି ସ୍ୱାଦ। ଭକ୍ତିର ବିଭିନ୍ନ ସ୍ୱାଦ ଅଛି ଏବଂ ସର୍ବୋଚ୍ଚ ଉପଭୋଗକାରୀ ହୋଇଥିବାରୁ କୃଷ୍ଣ ଭକ୍ତିର ଏହି ଭିନ୍ନ ସ୍ୱାଦକୁ ଉପଭୋଗ କରନ୍ତି। ଯେପରି ଭୋଜିରେ ଅନେକ ଖାଦ୍ୟ ଥାଏ, ସେଥିରେ କିଛି ପିତା, କିଛି ଖଟା, କିଛି ମସଲାଯୁକ୍ତ ଏବଂ ମିଠା ଥାଏ। ଏହି ବିବିଧତା ଆମକୁ ମଧୁର କରିଥାଏ, ନୁହେଁ କି? ସେଇ ବିବିଧତା ହେଉଛି ଉପଭୋଗର ମସଲା। ତେଣୁ କୃଷ୍ଣ ତାଙ୍କ ଭକ୍ତମାନଙ୍କ ସହ ଭକ୍ତି ରସର ବିଭିନ୍ନ ସ୍ୱାଦକୁ ଉପଭୋଗ କରନ୍ତି। ତାହା ହେଉଛି ଉପଭୋଗ। କୃଷ୍ଣ ସବୁକିଛିରେ ଅସୀମିତ, ତାଙ୍କ ଭୋଗରେ ମଧ୍ୟ ସେ ଅସୀମିତ ଅଟନ୍ତି। ତେଣୁ ତାହା ହେଉଛି ଆମ କୃଷ୍ଣଙ୍କ ବିଷୟରେ ବୁଝାମଣା। ତେଣୁ ଏହା ଚିନ୍ତିତ ହେବା ଯେ ମୁଁ ଭକ୍ତି ଭାବରେ ସେବା କରିବା ଉଚିତ, ଯାହା ପ୍ରଭୁପାଦ କହିଛନ୍ତି। ସାଧୁ ସଙ୍ଗର ପ୍ରଭାବ, ଏହି ଭକ୍ତି ସେବାକୁ କିପରି ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ତାହା ଚିନ୍ତା କରିବା। ଆମେ ବୁଝିପାରିବୁ ଯେ ଏହି ଭକ୍ତି ସେବା ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ଉଚିତ। ମୁଁ ଜଣେ ଭକ୍ତଙ୍କ ସହ କଥା ହେଉଥିଲି। କେହି ଜଣେ ତାଙ୍କୁ ଅପମାନିତ କରିଥିଲେ, ଏଥିପାଇଁ ସେ ଦୁଃଖିତ ଥିଲେ। ଓ ସେମାନେ ମୋତେ ଅପମାନିତ କରିଥିଲେ। ତେଣୁ ମୁଁ କହିଲି, ନା, ତୁମେ ଏହି ଅପମାନ ଅସମ୍ମାନ ବିଷୟରେ ଚିନ୍ତା କର ନାହିଁ। ପ୍ରକୃତରେ କୃଷ୍ଣଙ୍କର ପ୍ରଭୁପାଦଙ୍କ ସଂଜ୍ଞା 13ତମ ଅଧ୍ୟାୟରେ ବ୍ୟାଖ୍ୟା କରେ ଯେ ଆମେ ପ୍ରତିଦିନ ସକାଳେ ଜପ କରୁ। ତେଣୁ ଜ୍ଞାନ ବୃଦ୍ଧିର ଲକ୍ଷଣ କ'ଣ? ଏବଂ ପ୍ରଥମ ଲକ୍ଷଣ ହେଉଛି ଅମାନିତ୍ୱମ୍। ଅମାନିତ୍ୱମ୍ ଅର୍ଥାତ୍ ନମ୍ରତା। ନମ୍ରତାର ଅର୍ଥ ଅତି ସୁନ୍ଦର ଭାବରେ ପ୍ରଭୁପାଦ ବ୍ୟାଖ୍ୟା କରନ୍ତି ଯେ ଅନ୍ୟ ଦ୍ୱାରା ସମ୍ମାନିତ ହେବାକୁ ଚିନ୍ତା ନ କରିବା। ମାନର ଅର୍ଥ ଅନ୍ୟ ଦ୍ୱାରା ସମ୍ମାନିତ ହେବା। ଅମାନିତ୍ୱମ୍ ହେଉଛି ସେହି ସ୍ଥିତି ଏବଂ ଅମାନିତ୍ୱମର ସେହି ସ୍ଥିତି ଏବଂ ପ୍ରଭୁପାଦ ବୁଝାନ୍ତି, ମାନ ଏବଂ ଅପମାନ ହେଉଛି ଭୌତିକ ପ୍ରତାରଣା। ଏହା ଏକ ପ୍ରତାରଣା ଅଟେ। ଏହା ଏକ ପ୍ରତାରଣା ଅଟେ। କେହି ଜଣେ ଉଚ୍ଚ ସ୍ତରକୁ ଯାଇଛି, ସେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ନା, ଗୁଣ ବିସର୍ଗ, ତୁମ ଗୁଣ କର୍ମ ସବୁକିଛି ସରିବା ପରେ ଏହା ତୁମକୁ ତଳକୁ ଆଣିବ। କିମ୍ବା କେହି ଅପମାନିତ ଅନୁଭବ କରୁଛି ଏବଂ ପୁନର୍ବାର ଉଦାସୀନ ଅନୁଭବ କରୁଛି ଏବଂ ସେହି ଭକ୍ତକୁ ଏହି ପ୍ରକାରର ଆଘାତ ଲାଗିଛି, ସେ ବହୁତ ଅପମାନିତ ଅନୁଭବ କରୁଛି। ସେ ମୋତେ ଏହା ମାସେ ଦେଢ଼ ମାସ ପରେ ମଧ୍ୟ କହୁଥିଲା। ମୁଁ ତାଙ୍କୁ କହିଲି, ତୁମେ ତୁମର ମନରେ ଏହିସବୁ ଅପମାନ ବିଷୟରେ କିଛି ବେଶୀ ଚିନ୍ତା କରୁଛ, ବରଂ ତୁମେ ଧିୟ ନାରାୟଣ ସଦା ବିଷୟରେ ଚିନ୍ତା କରିବା ଉଚିତ। ତାହା କୃଷ୍ଣ ଚେତନା ଅଟେ। ଆମେ ସର୍ବଦା କୃଷ୍ଣଙ୍କୁ ସ୍ମରଣ କରିବା ଉଚିତ, କିନ୍ତୁ ତୁମେ କେବଳ ତୁମର ଅପମାନକୁ ସ୍ମରଣ କରୁଛ। ତେଣୁ କିଛି ଲୋକଙ୍କ ବିଷୟରେ ଆମେ ନିଜ ହୃଦୟ ଓ ମନରେ ଚିନ୍ତା ଏବଂ ଆଲୋଚନା କରୁ। ସେହି କଥା ମନରେ ଘୂରି ବୁଲୁଥାଏ, କ'ଣ ସବୁ ଘଟିଲା, କ'ଣ ପାଇଁ ଘଟିଲା। ମୋର ମନେ ଅଛି, ବିଦ୍ୟାଳୟରେ ମୋତେ ଗୋଟିଏ ପୁରସ୍କାର ମିଳିଥିଲା। ତୁମେ ଜାଣିଛ, ସେହିପରି ପୁରସ୍କାର ବିଦ୍ୟାଳୟରେ ମିଳିଥାଏ। ମୋର ମନେ ଅଛି, ମୋର ନାମ ଘୋଷଣା ହେଲା ବେଳକୁ ସମସ୍ତେ କରତାଳି ଦେଉଥିଲେ। ସେଠାରେ ଅନେକ ଅଭିଭାବକ ଏବଂ ସହପାଠୀ ଥିଲେ। ତେଣୁ ମୁଁ ସେହି ପୁରସ୍କାର ଗ୍ରହଣ କଲି। ସମସ୍ତେ କରତାଳି ଦେଉଥିଲେ ଏବଂ ମୁଁ ଫେରି ଆସିଲି। ସେହି ରାତିରେ ମୋତେ ଆଦୌ ନିଦ ହେଲା ନାହିଁ। ମନ ଭିତରେ ଘୂରି ବୁଲୁଥିଲା ଯେ ବାଃ, କେଡ଼େ ସୁନ୍ଦର, ସମସ୍ତେ କରତାଳି ଦେଉଥିଲେ। ମନେ ରଖ, ଏହା ଏକ ପ୍ରତାରଣା ଅଟେ। ଆମେ ସମ୍ମାନ ଦ୍ୱାରା ପ୍ରଭାବିତ ହେଉଥାଉ, ଅପମାନ ଦ୍ୱାରା ମଧ୍ୟ ହୋଇପାରିବା। ଏଗୁଡ଼ିକ କେବଳ ଭୌତିକର ଏକ ଦିଗ ବା ଉଭୟଙ୍କର କୌଣସି ପଦାର୍ଥ ନାହିଁ, କାରଣ ଏହା କାଲାର ଏକ ଖେଳ। କର୍ମ ଏବଂ କାଲା ଅନୁଯାୟୀ କିଛି ସମ୍ମାନ ଓ କିଛି ଅପମାନ ଆସିବ, ଏହା ଦୂରେଇ ଯିବ। ଆମେ ଆତ୍ମା ପ୍ରାଣ ଅଟୁ। ଏହିସବୁର ମୂଲ୍ୟ କ'ଣ? ମୁଁ କାହିଁକି ତାଙ୍କ ପଛରେ ଦୌଡ଼ିବି? ସେଥିପାଇଁ ଏହାକୁ ପ୍ରତାରଣା କୁହାଯାଏ। ଆମେ ତାହା ପଛରେ ଦୌଡ଼ୁଥାଉ, ଓ ସମ୍ମାନ, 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 ମୁଁ ଅପମାନରୁ ଦୂରେଇ ଯିବି, ମୁଁ ଅପମାନରୁ ଦୂରେଇ ଯାଏ। ହରି ଭଜନରେ ଲିପ୍ତ ହେବା ଅପେକ୍ଷା ଆମେ ଏହି ସବୁ ପଛରେ ଆମ ନିଜ ସମୟକୁ ନଷ୍ଟ କରିଥାଉ। ସମ୍ମାନ ଓ ଅପମାନରେ ଆମେ ସମସ୍ତେ ପ୍ରଭାବିତ ହୋଇ ସମୟକୁ ନଷ୍ଟ କରିଥାଉ, ଯେଉଁଥିପାଇଁ ଜଣେ ଜ୍ଞାନୀ ବ୍ୟକ୍ତି ନମ୍ରତା ଉପରେ ବେଶୀ ପ୍ରକାଶ ପକାଇଥାଏ ଏବଂ ସେ ଅନ୍ୟ ଦ୍ୱାରା ସମ୍ମାନିତ ହେବାର ସନ୍ତୁଷ୍ଟତା ପାଇଁ ଚିନ୍ତା କରେ ନାହିଁ। ଏହାକୁ ନମ୍ରତା କୁହାଯାଏ। ସମ୍ମାନ ଓ ଅପମାନ ଭୌତିକ ଜଗତର ଏକ ଦିଗ ଅଟେ। ଏହା ଏକ ଭୌତିକ ପ୍ରତାରଣା। ତେଣୁ ଆମେ ଏହି ସବୁ ପାଇଁ ଆମର ସମୟ ନଷ୍ଟ କରିବା ଉଚିତ ନୁହେଁ। ତେଣୁ ଏଠାରେ ଆମେ ଦେଖୁ କିପରି ମହାରାଜା ପ୍ରିୟବ୍ରତ, ଯଦିଓ ସେ ଉଚ୍ଚତର ସ୍ଥିତିରେ ଭଲ ଭାବରେ ଥିଲେ, ସେ ଅନିର୍ବୃତ ଥିଲେ। ଏହି ବସ୍ତୁ ଜଗତରେ ଏକ କ୍ରମାଗତ ଅସନ୍ତୋଷ ରହିଥିଲା। ତେଣୁ କୃଷ୍ଣ ଚେତନାରେ ମଧ୍ୟ ଆମେ ଗୁରୁଙ୍କ ଆଭିମୁଖ୍ୟର ସେବାରେ ନିୟୋଜିତ ଥିବା ହେତୁ ଏହି ଭୌତିକ ଜଗତରେ ଆମେ ଅନେକ ଜିନିଷ ପରିଚାଳନା କରୁ, କାରଣ ଆମେ ପ୍ରଚାର କରିବାକୁ ଆଗ୍ରହୀ। ଏହା ଆମ ଗୁରୁ ଏବଂ ଆଚାର୍ଯ୍ୟଙ୍କ ଠାରୁ ଏକ ବହୁତ ଶକ୍ତିଶାଳୀ ଆଦେଶ ଅଟେ। ମୁଁ ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କ ସହ କଥା ହେଉଥିଲି। ସେ କିଛି ସୁନ୍ଦର କଥା କହୁଥିଲେ। ସେ ପ୍ରଶଂସା କରୁଥିଲେ, କାରଣ ସେ ସାରା ବିଶ୍ୱରେ ସବୁ ଇସ୍କନ ମନ୍ଦିରକୁ ଯାଇଥିଲେ ଏବଂ ସେ କହିଲେ, ମୁଁ ତୁମର ସ୍ୱାମୀ ପ୍ରଭୁପାଦଙ୍କ ଠାରେ ଗୋଟିଏ ଜିନିଷ ଦେଖିଲି। ତାଙ୍କର ସେହି ବିସ୍ତାରବାଦୀ ଗୁଣ ଥିଲା। ଆମ ଦେଶର ଅନେକ ସାଧୁଙ୍କ ପାଖରେ ସେଇ ବିସ୍ତାରବାଦୀ ଗୁଣ ଦେଖୁନାହିଁ। ଅବଶ୍ୟ ତାହା ଥାଇପାରେ କି ନଥାଇପାରେ, କିନ୍ତୁ ପ୍ରକୃତରେ ଏକ କାରଣ ଅଛି ଯେଉଁଥିପାଇଁ ଶ୍ରୀଲ ପ୍ରଭୁପାଦଙ୍କ ସମୟରେ ସେଇ ବିସ୍ତାରବାଦୀ ଗୁଣ ଥିଲା। କିନ୍ତୁ ଯଦି ତୁମେ ଦେଖ, କୃଷ୍ଣ ଭଗବତ ଗୀତାରେ ଏହି ସବୁ ଜିନିଷ ଏବଂ ଭକ୍ତିର ନୀତିଗୁଡ଼ିକ କହିଛନ୍ତି, କିପରି ଶରଣାଗତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଶରଣାଗତିର ବିକାଶରୁ ପ୍ରେମ ପର୍ଯ୍ୟନ୍ତ ଏବଂ ଏହା ଜୀବନ୍ତ ସଂସ୍ଥାର ସ୍ଥିତି ଅଟେ। ଏହି ସବୁ କଳିଯୁଗର ଆରମ୍ଭରେ ଗୀତା ଏବଂ ଶ୍ରୀମଦ୍ ଭାଗବତମରେ ଆଲୋଚନା ହୋଇଛି। କିନ୍ତୁ କଳିଯୁଗର ପ୍ରକୃତି ବା ପ୍ରଭାବ ହେଉଛି ଯେ ଲୋକ ଭୁଲ ବୁଝନ୍ତି ଯେ ଧର୍ମର ନୀତିଗୁଡ଼ିକ ସଠିକ୍ ଭାବରେ ବୁଝିବା ସହଜ ନୁହେଁ। ଏହା ତାଙ୍କ ପାଇଁ ଏତେ ଭ୍ରମ ଥିଲା ଯେ ବୈଦିକ ସାହିତ୍ୟର ନାମରେ ସେମାନେ ମନ୍ଦିରରେ ପଶୁ ବଳି ଦେଉଥିଲେ ଏବଂ ବିଷ୍ଣୁଙ୍କୁ ପୁଣି ଥରେ ବୁଦ୍ଧ ରୂପରେ ଆସିବାକୁ ପଡ଼ିଲା ଏବଂ ସେମାନଙ୍କୁ ବେଦକୁ ପ୍ରତ୍ୟାଖ୍ୟାନ କରିବାକୁ କହିଥିଲେ। ତେଣୁ କଳ୍ପନା କର, ମାନବ ସମାଜ ଗୀତା, ଭାଗବତ, ବୈଦିକ ନୀତି, ବେଦାନ୍ତ ସୂତ୍ର ଏହିସବୁ ଅତି ସ୍ପଷ୍ଟ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବର୍ଣ୍ଣନା କରେ ଏବଂ ବିଷ୍ଣୁ ନିଜେ ଆସି ବେଦ ପ୍ରତ୍ୟାଖ୍ୟାନ କରିବାକୁ କହିଲେ। ସଦୟ ହୃଦୟ ପଶୁଘାତମ, କାରଣ ବହୁତ ପଶୁଘାତ ଘଟୁଥିଲା। ସେ ପଶୁଙ୍କ ପ୍ରତି କରୁଣା ଅନୁଭବ କଲେ। ସଦୟ ହୃଦୟ, ଲୋକ କିପରି ପଶୁ ହତ୍ୟା କରୁଛନ୍ତି ଏବଂ ସେମାନେ ନିଜକୁ କେତେ କ୍ଷତି କରୁଛନ୍ତି। ତେଣୁ ପ୍ରଭୁ ବିଷ୍ଣୁ ନିଜେ ଆସିଲେ ଏବଂ ବୌଦ୍ଧ ଧର୍ମ ଆସିଲା ଏବଂ ବୈଦିକ ଚିନ୍ତାଧାରା, ବୈଦିକ ନୀତି ଚାଲିଗଲା ଏବଂ ଦଶନ୍ଧି ପରେ ଏହାକୁ ଫେରାଇ ଆଣିବା ପାଇଁ ପ୍ରଭୁ ଯୋଜନା କଲେ। ତେଣୁ ଶଙ୍କରାଚାର୍ଯ୍ୟ ବୈଦିକ ନୀତିର ମହତ୍ତ୍ୱକୁ ଫେରାଇ ଆଣିଥିଲେ। ତାପରେ ରାମାନୁଜାଚାର୍ଯ୍ୟ ଆସିଲେ, ତାପରେ ମଧ୍ୱାଚାର୍ଯ୍ୟ ଆସିଲେ। ଏସବୁ ପରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେତେବେଳେ ସେ ଆହୁରି ଏହାକୁ ସ୍ପଷ୍ଟ ଭାବରେ ବର୍ଣ୍ଣିତ କଲେ। ବର୍ତ୍ତମାନ ଏହି ଜ୍ଞାନ ସବୁଠି ବ୍ୟାପକ କରିବାକୁ ହେବ। ସେ କହିଛନ୍ତି, ୟାରେ ଦେଖୋ ତାରେ କହୋ କୃଷ୍ଣ ଉପଦେଶ ଅମର ଆଜ୍ଞା ତର ଦେଶ। ଏହା ତୁମ ପାଇଁ ମୋ ଆଦେଶ। ଗୁରୁ ହୋଇ ଏ ଜ୍ଞାନ ବିସ୍ତାର କର। ଏହାପରେ ମଧ୍ୟ ସେମାନେ ଭୁଲ ବୁଝିଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ଦୁଇ ପିଢ଼ି ପରେ ଦ୍ୱନ୍ଦ୍ୱ ଏବଂ ଭୁଲ ବୁଝାମଣା ରହିଲା। ଏପରିକି ଅପସମ୍ପ୍ରଦାୟ ଘଟିଛି, ଯେପରି ଏହି ବସ୍ତୁ ଜଗତରେ ଯୋଗ ନଷ୍ଟ ଘଟିଛି। ଶୁଦ୍ଧ ଶିକ୍ଷା ସହ ସଂଯୋଗ, ମାନକ ବୁଝାମଣା ନଷ୍ଟ ହୋଇଯାଏ। ଏହାକୁ ଯୋଗ ନଷ୍ଟ କୁହାଯାଏ। କୃଷ୍ଣ ମଧ୍ୟ ତାହା ବିଷୟରେ କୁହନ୍ତି, ସ ଏବଂ ପରମ୍ପରା ପ୍ରାପ୍ତମ ଐମಂ ରାଜର୍ଷୟୋ ବିଦୁ ଇଦಂ ରଜସ୍ରୟୋ ବିଦୁ ସ କଲେନଃ ମହତ ଯୋଗୋ ନଷ୍ଟ ପରମ୍ପରା। ସେଇ ସଂଯୋଗ ହଜିଯାଏ, ଯୋଗ ନଷ୍ଟ ଘଟେ। ସ ଏବୟ ମାୟା ତେଦ୍ୟ ଯୋଗା ପ୍ରୋକ୍ତ ପୁରାତନଃ। ଏହାକୁ ପୁନର୍ଜୀବିତ କରିବାକୁ ପଡ଼ିବ। ଏବଂ କିଛି ଆଚାର୍ଯ୍ୟ ଅତି ସତର୍କତା ସହ ଚୈତନ୍ୟ ମହାପ୍ରଭୁଙ୍କ ନୀତି ଅନୁସରଣ କଲେ ଏବଂ ପରେ ଭକ୍ତିବିନୋଦ ଠାକୁର ପୁନର୍ବାର ପୁନଃ ସ୍ଥାପିତ କଲେ। ଅନେକ ପୁସ୍ତକ ଲେଖି ବର୍ଣ୍ଣନା କଲେ ସଠିକ୍ ସିଦ୍ଧାନ୍ତ କ'ଣ। ଏବଂ ତାପରେ ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିଷ୍ୟ ଗୌରକିଶୋର ଦାସ ବାବାଜୀ ମହାରାଜ ତାଙ୍କ ହୃଦୟରେ ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ, ବିରଳ ତ୍ୟାଗ ଅଭ୍ୟାସ କଲେ ଏବଂ ପରେ ଭକ୍ତିବିନୋଦ ଠାକୁରଙ୍କ ପୁଅ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏହାକୁ ଅଧିକ ସ୍ଥିର କରି ବିସ୍ତାର କଲେ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦର୍ଶାଇଥିବା ଗୋଟିଏ ଜିନିଷ ହେଉଛି ଯେ ପରମ୍ପରା କିପରି ତଳକୁ ଓହ୍ଲାଉଛି। ଏହି ପରମ୍ପରାରେ ଥିବା 32ଟି ନାମ ତାଲିକାଭୁକ୍ତ କରିବାରେ ଏହା ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଅତି ସ୍ପଷ୍ଟ ଭାବରେ ଚିହ୍ନଟ କରି ଏବଂ ତାପରେ ଶ୍ରୀଲ ପ୍ରଭୁପାଦ ଆସିଲେ। ବର୍ତ୍ତମାନ ଏହି ସମସ୍ତ ଆଚାର୍ଯ୍ୟ ଯାହା ସେମାନେ ଲେଖିଛନ୍ତି ଓ ଶିଖାଇଛନ୍ତି, ସେ ଏହାକୁ ଏକ ଇଂରାଜୀ ଭାଷାରେ ସରଳ ଭାବରେ ଉପସ୍ଥାପନା କରିଛନ୍ତି, ଯାହାଦ୍ୱାରା ସମଗ୍ର ବିଶ୍ୱ ବୁଝିପାରିବ। ତେଣୁ ଏସବୁ କାର୍ଯ୍ୟ ପ୍ରସ୍ତୁତି ଥିଲା ଏବଂ ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦ ଏହାକୁ ସମଗ୍ର ବିଶ୍ୱକୁ ନେଇଥିଲେ। ତେଣୁ ପ୍ରଭୁଙ୍କ ଯୋଜନା ଅନୁଯାୟୀ ଏହି ଜିନିଷ ରହସ୍ୟମୟ ଭାବରେ ଉନ୍ମୁକ୍ତ ହୋଇଛି। ତେଣୁ ଏସବୁ ଘଟୁଛି ଏବଂ ଶ୍ରୀଲ ପ୍ରଭୁପାଦ ଏହି ଉପାୟରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁପାଦ କହିଛନ୍ତି ଯେ ପ୍ରତ୍ୟେକ ଭକ୍ତ ଦୁଇଟି ଜିନିଷ କରିବା ଉଚିତ। ପ୍ରଥମ ହେଉଛି ଆମେ କୃଷ୍ଣଙ୍କୁ ଅନୁଭବ କରିବା ଉଚିତ ଏବଂ ଦ୍ୱିତୀୟ, କୃଷ୍ଣଙ୍କ ବିଷୟରେ ଅନ୍ୟକୁ ବୁଝାଇବା ଉଚିତ। କୃଷ୍ଣଙ୍କୁ ହୃଦୟଙ୍ଗମ କରିବାକୁ ହେଲେ ଆମକୁ ଭକ୍ତି ସେବା ଅତି ସୁନ୍ଦର ଭାବରେ କରିବାକୁ ପଡ଼ିବ। ଭକ୍ତି ନୀତି ଓ ଅଭ୍ୟାସ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ କେବଳ କିଛି ତତ୍ତ୍ୱଗତ ଭାବରେ ଏତେ ଗୁଡ଼ିକ ଜିନିଷ ବର୍ଣ୍ଣନା କରିବାକୁ ପଡ଼ିବ, କିନ୍ତୁ ନିଜକୁ ଅଭ୍ୟାସ କରିବାକୁ ସମର୍ଥ ନୁହେଁ। ନା, ଏହା ପ୍ରଭୁପାଦଙ୍କୁ ଖୁସି କରିବ ନାହିଁ। ପ୍ରଭୁପାଦ ଚାହୁଁଛନ୍ତି ଆମେ କୃଷ୍ଣଙ୍କୁ ଅନୁଭବ କରି ଅନ୍ୟକୁ ବୁଝାଇବା। ତେଣୁ ଭଜନ କ୍ରିୟାର ଅର୍ଥ ଜଣେ ବ୍ୟସ୍ତ ହୁଅନ୍ତି। ସାଧୁ ସଙ୍ଗର ପ୍ରଭାବ ହେଉଛି ତାଙ୍କ ଭକ୍ତି ସେବାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯିବା ବିଷୟରେ ଚିନ୍ତା କରିବା। ତେଣୁ ଆମେ ସମସ୍ତେ ସାଧୁ ହେବା ଉଚିତ, ସାଧୁ ସଙ୍ଗ ଦେବା ଉଚିତ। ଏହାର ପ୍ରଭାବ ଏବଂ ଯେଉଁମାନଙ୍କ ସହ ଆମେ ଯୋଗାଯୋଗ କରୁ, ସେମାନେ କିପରି ଭକ୍ତି ସେବା ଗ୍ରହଣ କରିବାକୁ ବ୍ୟଗ୍ର ହେବା ଉଚିତ। ନାରଦ ମୁନିଙ୍କ ପ୍ରଭାବକୁ ତୁମେ ଦେଖ। ଏତେ ବର୍ଷ ପରେ ମଧ୍ୟ ନାରଦ ମୁନି ପ୍ରିୟବ୍ରତଙ୍କ ହୃଦୟରେ ସୃଷ୍ଟି କରିଥିବା ପ୍ରଭାବ କ୍ରମାଗତ ଭାବରେ ଜଳୁଥିଲା, ନୁହେଁ କି? ଆମେ ଶ୍ରୀଲ ପ୍ରଭୁପାଦଙ୍କ ମଧ୍ୟରେ ସମାନ ପ୍ରଭାବ ଦେଖୁ। 1922 ମସିହାରେ ସେ ତାଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ସାକ୍ଷାତ କରି ତାଙ୍କୁ କୃଷ୍ଣ ଚେତନାର ମହତ୍ତ୍ୱ ବିଷୟରେ କହିଲେ ଏବଂ କିପରି ଏହାକୁ ବିସ୍ତାର କରିହେବ। ଏବଂ 1922 ମସିହା ପରେ ଖୁବ୍ ଶୀଘ୍ର ଶ୍ରୀଲ ପ୍ରଭୁପାଦ ଯେଉଁଠାରେ ସେ କାର୍ଯ୍ୟ କରୁଥିଲେ, ସେମାନେ ତାଙ୍କୁ କଲିକତାରୁ ଆଲାହାବାଦ ସ୍ଥାନାନ୍ତର କଲେ। ତେଣୁ ସେ 11 ବର୍ଷ ପାଇଁ କଲିକତାରୁ ଚାଲିଗଲେ, 1922 ମସିହାରୁ 1933 ମସିହା ପର୍ଯ୍ୟନ୍ତ। ପୁନର୍ବାର ସେ 1928 ମସିହାରେ 6 ବର୍ଷ ପାଇଁ ଗୌଡ଼ିଆ ମଠଙ୍କ ସହ ଯୋଗାଯୋଗରେ ଆସିଲେ। ତାପରେ 1933 ମସିହାରେ ଦୀକ୍ଷା ନେଲେ। କିନ୍ତୁ ପ୍ରଭୁପାଦ କହିଛନ୍ତି, ସେ ମୋ ଉପରେ ଏକ ପ୍ରଭାବ ସୃଷ୍ଟି କରିଛନ୍ତି ଯେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ସର୍ବଦା ସକ୍ଷମ ଆଚାର୍ଯ୍ୟଙ୍କ ହାତରେ ଅଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେହି ଚିନ୍ତା, ସେହି ଦୃଢ଼ ଇଚ୍ଛା ଶକ୍ତି। ଏବଂ ପ୍ରଭୁପାଦ କହିଛନ୍ତି, ସାଧୁ ସଙ୍ଗର ପ୍ରଭାବ ହେଉଛି ଭକ୍ତି ସେବାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ବିଷୟରେ ଚିନ୍ତା କରିବା। ଏହା ହେଉଛି ଦୀକ୍ଷା ନେବା। ଚିନ୍ତିତ ହେବା ଯେ ହଁ, ମୁଁ ସଠିକ୍ ଭାବରେ ଭକ୍ତି ସେବା କରିବି ଏବଂ ମୁଁ ଭଲସେ କୃଷ୍ଣଙ୍କୁ ହୃଦୟଙ୍ଗମ କରିବି ଏବଂ ଅନ୍ୟମାନଙ୍କୁ ବୁଝାଇବି, କାରଣ ଏହା ମଧ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଲକ୍ଷ୍ୟ ଥିଲା। ମୁଁ ଅନ୍ୟମାନଙ୍କୁ ଭଲସେ ବୁଝାଇବି ଯେ ହଁ, କୃଷ୍ଣ ସର୍ବୋଚ୍ଚ ଅଟନ୍ତି ଏବଂ କୃଷ୍ଣ ଚେତନା ହେଉଛି ସର୍ବୋଚ୍ଚ କାର୍ଯ୍ୟକଳାପ। ଅନ୍ୟକୁ ବୁଝାଇବା ମଧ୍ୟ ଆମର ଏକ କର୍ତ୍ତବ୍ୟ ଅଟେ। ତେଣୁ ଆମେ ଦେଖୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ହୃଦୟରେ କାର୍ଯ୍ୟ କରୁଥିବା ନାରଦ ମୁନି ଏବଂ ପ୍ରିୟବ୍ରତଙ୍କ ପରି ମହାନ ଭକ୍ତମାନେ ତାଙ୍କ ପୁସ୍ତକ ମାଧ୍ୟମରେ ଶ୍ରୀଲ ପ୍ରଭୁପାଦ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏବଂ ଶ୍ରୀଲ ପ୍ରଭୁପାଦ ଏବଂ ପ୍ରଭୁପାଦଙ୍କ ଜୀବନରେ ପୁନଃ ପ୍ରବର୍ତ୍ତିତ ହୁଅନ୍ତି। ସେ ପୁନର୍ବାର ଆମ ସମସ୍ତଙ୍କ ହୃଦୟରେ ସମାନ ପ୍ରଭାବ ସୃଷ୍ଟି କରୁଛନ୍ତି, ନୁହେଁ କି? ଏବଂ କିଛି ସମୟ ଆମେ ଅନୁଭବ କଲୁ ଯେ ଏହା କ'ଣ ହୋଇଛି, ଏହାକୁ ଭୁଲିଯାଅ। ଆତ୍ମନିର୍ବେଦ ଯେତିକି ବି ହଉ, ଆମେ ଅସନ୍ତୁଷ୍ଟ ହେଲୁ। କର୍ମୀଙ୍କ ସହ ରହିବାକୁ ଆମେ ଇଚ୍ଛୁକ ନଥିଲୁ ବା ଭୌତିକ ଲକ୍ଷ୍ୟ ଏବଂ ଆମ ପିତାମାତାଙ୍କର ଆକାଂକ୍ଷାକୁ ଅନୁସରଣ କରିବାକୁ ଆମକୁ ବାଧ୍ୟ କଲେ, ଆମେ ସେଥିରେ ଇଚ୍ଛୁକ ନଥିଲୁ। ସେଥିରେ ଆମେ ଅସନ୍ତୁଷ୍ଟ ହେଲୁ। ସେଥିରେ ଅସନ୍ତୁଷ୍ଟ ମଧ୍ୟ ରହିବା ଦରକାର। ଏବଂ ଗୁଣ ବିସର୍ଗ ସଂସର୍ଗେନ ବିଷୟରେ ଏବଂ ଅନିର୍ବୃତ, ଭୌତିକ ଜିନିଷରେ ଆନନ୍ଦ ନ ଖୋଜିବା, ବରଂ ସେଥିରେ ଅସନ୍ତୁଷ୍ଟ ହେବା, ଏଗୁଡ଼ିକ ଅଗ୍ରଗତିର ଲକ୍ଷଣ ଅଟେ। ଏବଂ ମହାରାଜା ପ୍ରିୟବ୍ରତଙ୍କ ପାଖରେ ଏହା ଆମେ ଦେଖୁ। ତେଣୁ କୃଷ୍ଣ ଚେତନାର ସମ୍ପ୍ରଦାୟରେ ରହି ଆମକୁ ଏହିସବୁ ଜିନିଷ ଶିଖିଥାଉ। ବେଳେବେଳେ ଆମେ ସମ୍ମାନିତ ହେବା କିମ୍ବା ବେଳେବେଳେ ଅପମାନିତ ହୋଇପାରୁ। ଏହି ସବୁ ଜିନିଷ ଘଟଣା ଘଟିବ, କିନ୍ତୁ ଆମ ଜୀବନର ଲକ୍ଷ୍ୟ କ'ଣ ତାହା ଜାଣିବା ଦରକାର। ତେଣୁ ଏହା ଏକ ଚମତ୍କାର ଅନୁଷ୍ଠାନ, ଚମତ୍କାର ପରିବାର, ଯାହା ଶ୍ରୀଲ ପ୍ରଭୁପାଦ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆମେ କୃଷ୍ଣଙ୍କୁ ଅଧିକରୁ ଅଧିକ ହୃଦୟଙ୍ଗମ କରିପାରିବୁ ଏବଂ ଅନୁଷ୍ଠାନ ଭାବରେ କୃଷ୍ଣଙ୍କ ବିଷୟରେ ଅନ୍ୟକୁ ବୁଝାଇ ପାରିବା। ତେଣୁ ଏହିପରି ଏକ ଚମତ୍କାର କାର୍ଯ୍ୟକଳାପ ପ୍ରଭୁପାଦ ଆମକୁ ଦେଇଛନ୍ତି କ୍ରମାଗତ ଭାବରେ କୃଷ୍ଣଙ୍କୁ ହୃଦୟଙ୍ଗମ କରିବା ପାଇଁ, କୃଷ୍ଣଙ୍କ ବିଷୟରେ କ୍ରମାଗତ ଭାବରେ ଅନ୍ୟକୁ ବୁଝାଇବା ପାଇଁ, ଯାହାଦ୍ୱାରା ସେମାନେ ମଧ୍ୟ ସେମାନଙ୍କ ଜୀବନର ଲକ୍ଷ୍ୟ ପୂରଣ କରିପାରିବେ। ଆମେ ଦେଖୁ ମହାରାଜା ପ୍ରିୟବ୍ରତ କିପରି ଭୌତିକ ସ୍ତରରେ ବହୁତ ସଫଳ ବ୍ୟକ୍ତି ଥିଲେ, ଯିଏ ସବୁବେଳେ ଚମତ୍କାର କାର୍ଯ୍ୟକଳାପ କରୁଥିଲେ ଏବଂ ତାଙ୍କର ସୁନ୍ଦର ପତ୍ନୀ ଥିଲା ଏବଂ ଅତି ଦକ୍ଷ ପିଲାମାନେ ଥିଲେ। ତାଙ୍କର ରାଜପ୍ରସାଦ ଥିଲା ଏବଂ ସବୁ ଧନ ସମ୍ପତ୍ତି ଥିଲା। ଜଣେ ସଫଳ ପୁରୁଷ ଥିଲେ। ତେଣୁ ପ୍ରିୟବ୍ରତଙ୍କ ପରି ଜଣେ ସଫଳ ବ୍ୟକ୍ତି ସେ କିପରି ନିଜର କାର୍ଯ୍ୟକଳାପ ଆତ୍ମପ୍ରତିଫଳନ ଏବଂ ଆତ୍ମପରୀକ୍ଷଣ ବିଷୟରେ ପ୍ରତିଫଳିତ କରୁଛନ୍ତି, ଏହି ପଦରେ ତାହା ବର୍ଣ୍ଣନା କରାଯାଇଛି। ସେ ଅହୋ ଅସାଧୁ କହି ଆରମ୍ଭ କରନ୍ତି। ତେଣୁ ଜୀବନରେ ନିଜର ଅପୂର୍ବ ସଫଳତା ବିଷୟରେ ଦୃଢ଼ ଭାବନା ସହିତ ତାହାକୁ ଦେଖାଇବା ପାଇଁ ଅହୋ ଅସାଧୁ ଅଲମ ଅଲମ ଧିକ୍ ଧିକ୍ ବୋଲି ସେ କହୁଛନ୍ତି। ଅହୋ ଅସାଧୁ ଶିକ୍ଷିତ ସ୍ତରରେ କହିଲେ ସାଧୁ ସାଧୁ, ଅର୍ଥାତ୍ ସ୍ପଷ୍ଟ ଭାବରେ କହୁଛନ୍ତି, ବାহ, ଖୁବ୍ ସୁନ୍ଦର। ତେଣୁ ସେ ଅହୋ ଅସାଧୁ କହୁଛନ୍ତି, ମୁଁ ଭଲ କରିନାହିଁ, ଜମା ନୁହେଁ। ଅନୁସ୍ଥିତಂ ୟତ୍ ଅଭିନିବେଶିତଃ, ମୁଁ ଅଭିନିବେଶିତଃ ପ୍ରଚଳିତ କରିଛି, ମୁଁ ଜଡ଼ିତ ହୋଇଛି। କେଉଁଥିରେ? ଅହମ୍ ଇନ୍ଦ୍ରିୟୈଃ ଅବିଦ୍ୟାରଚିତା ବିଷୟା ଅନ୍ଧକୂପେ ଅଭିନିବେଶିତଃ। ତେଣୁ ମୁଁ କେଉଁଥିରେ ଜଡ଼ିତ ହୋଇଛି? ଇନ୍ଦ୍ରିୟ ସନ୍ତୁଷ୍ଟତାରେ, ଇନ୍ଦ୍ରିୟ ହିଁ। ଏବଂ କେଉଁ ପରିସ୍ଥିତିରେ? ଅବିଦ୍ୟାରଚିତା। ଅବିଦ୍ୟା ଅର୍ଥାତ୍ ଅଜ୍ଞାନତା, ଜ୍ଞାନର ଅଭାବକୁ କୁହାଯାଏ। ଏବଂ ଏହି ଅବିଦ୍ୟାରଚିତା, ଏହି ଅଜ୍ଞାନତା ଦୁନିଆରେ ବଡ଼ ବଡ଼ ଜିନିଷ ସୃଷ୍ଟି କରିପାରେ।
ଏବଂ ମୁଁ ମଧ୍ୟ ଦୁନିଆରେ ଏହି ବଡ଼ ଜିନିଷ ଗ୍ରହଣ କରିପାରିବି। ଅବିଦ୍ୟାରଚିତା ବିଷମା। ଶେଷରେ ଏହା ଜୀବନ୍ତ ସଂସ୍ଥା ପାଇଁ କଷ୍ଟ ଦେଇଥାଏ। ଏହା ଜୀବନର ପ୍ରକୃତ ସମସ୍ୟାର ସମାଧାନ କରେ ନାହିଁ। ବିଷମା ଅବିଦ୍ୟାରଚିତା ବିଷମା ବିଷୟ ଇନ୍ଦ୍ରିୟୈଃ, ବିଷୟା ବସ୍ତୁର ଇନ୍ଦ୍ରିୟଗୁଡ଼ିକ ଏବଂ ଇନ୍ଦ୍ରିୟ ସନ୍ତୁଷ୍ଟତା। ଅନ୍ଧକୂପେ, କୂପ ଏକ କୂଅ ଅଟେ, କିନ୍ତୁ ଏଠାରେ ଭାଗବତମରେ ଅନେକ ଥର ଏହାକୁ ଅନ୍ଧକୂପେ ଭାବରେ ବର୍ଣ୍ଣନା କରାଯାଇଛି। ଅନ୍ଧକୂପର ଅର୍ଥ ଅନ୍ଧକାର କୂଅ, ଏକ ଆଚ୍ଛାଦିତ କୂଅ ମଧ୍ୟ ଅଟେ। ଏହାର ଅର୍ଥ ମଧ୍ୟ ଗଭୀର କୂଅ, କାରଣ ଏହା ଗଭୀର ଏବଂ ଅନ୍ଧକାର ଅଟେ। ଅନ୍ଧକୂପେ ଅଭିନିବେଶିତଃ, ମୁଁ ଅବଶୋଷିତ। ତତ୍ ଅଲମ ଅଲମ ଯଥେଷ୍ଟ, ଯଦି ଏହି ଅମୂଳକ ଜିନିଷଗୁଡ଼ିକ ସହ ମୁଁ ଯଥେଷ୍ଟ ଜଡ଼ିତ ହୋଇସାରିଛି। ଅଲମ ଅଲମ କୌଣସି ଗୁରୁତ୍ୱ ନାହିଁ। ଅନୁଷ୍ୟା ବନିତାୟ ବିନୋଦ ମୃଗମ, ମୁଁ ଏହିସବୁ ପୂର୍ବରୁ କରିଛି। କିପରି? କାହାର ପ୍ରେରଣାରେ? ମୋର ସୁନ୍ଦର ଅଦ୍ଭୁତ ପତ୍ନୀ ବନିତାୟ ଦ୍ୱାରା ଅନୁପ୍ରାଣିତ ହୋଇ। ପୂର୍ବରୁ ଆମେ କିଛି ପଦରେ ପଢ଼ିଥିଲୁ ଯେ ସେ କେତେ ଭଲ ପ୍ରେରଣାଦାୟକ ଅଟନ୍ତି। ସେଥିପାଇଁ ସେମାନେ କୁହନ୍ତି ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଏକ ଚମତ୍କାର ପତ୍ନୀଙ୍କର ଯୋଗଦାନ ଥାଏ। ହଁ, ସେ ଜଣେ ଚମତ୍କାର ପତ୍ନୀ ଥିଲେ, ପ୍ରେରଣାଦାୟକ ଥିଲେ ଏବଂ ବର୍ତ୍ତମାନ ସେ ହୃଦୟଙ୍ଗମ କରୁଛନ୍ତି। ବନିତାୟ ବିନୋଦ ମୃଗମ, ମୁଁ କ'ଣ କଲି? ମୁଁ ଏକ ନୃତ୍ୟ କରୁଥିବା ମାଙ୍କଡ଼ ହୋଇଗଲି। ବିନୋଦ ଅର୍ଥାତ୍ ଏହା ଆନନ୍ଦ ଦିଏ। ମୃଗ ଏବଂ ମାଙ୍କଡ଼। ବେଳେବେଳେ ଆମ ଦେଶରେ ଜଣେ ବ୍ୟକ୍ତିଙ୍କ ପାଖରେ ମାଙ୍କଡ଼ ଥାଏ ଏବଂ ଆମେ ବିଭିନ୍ନ କାର୍ଯ୍ୟ କରିବୁ ଏବଂ ତାପରେ ଆମେ ସମସ୍ତେ ସେଗୁଡ଼ିକ ଭଲସେ ଦେଖିବୁ। ତେଣୁ ମୁଁ ଏକ ବନିତାୟ ବିନୋଦ ମୃଗମ ହୋଇଗଲି। ମାମ୍ ଧିକ୍ ଧିକ୍, ଏଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଶବ୍ଦ ଅଟେ, ଯାହା ତାଙ୍କ ଭାବନାକୁ ଦର୍ଶାଉଛି। ବନିତାୟ ମାମ୍ ଧିକ୍ ଧିକ୍ ଇତି ଗରହୟାମ, ଗରହୟାମ ସମାଲୋଚନା ଚକାରାହ, ସେ ନିଜ ନିଜକୁ ହିଁ ସମାଲୋଚନା କରନ୍ତି। ତେଣୁ ଏହି ଆତ୍ମପରୀକ୍ଷଣ କରିବା ମଣିଷର ଏକ ବିଶେଷ ଏବଂ ସ୍ୱତନ୍ତ୍ର ଗୁଣ ଅଟେ। ଏହିପରି ଭାବରେ ପଶୁମାନେ ଆତ୍ମପରୀକ୍ଷଣ କି ଆତ୍ମପ୍ରତିଫଳନ କରିପାରିବେ ନାହିଁ। ତୁମେ କେବେ କୁକୁର, ବିଲେଇ, ବାଘ କିମ୍ବା ପକ୍ଷୀକୁ ଆତ୍ମପରୀକ୍ଷଣ କରୁଥିବା ଦେଖିଛ କି? ଓ, ମୁଁ ଗତକାଲି ଏହା କଲି, ସେଦିନ ଏହା କରିଥିଲି, ଗତ ବର୍ଷ ମୁଁ ଏହା କରିଆସୁଛି, ମୁଁ ଠିକ୍ କରୁଛି କି? ତାହା ଠିକ୍ ଭାବରେ ହୋଇଥିଲା କି? ସେମାନେ ତାହା କରିପାରିବେ ନାହିଁ। ଏହା ମଣିଷର ଏକ ବିଶେଷ ଗୁଣ ଅଟେ। ଜଣେ ମଣିଷ ପ୍ରତିଫଳିତ କରିପାରିବ, ଆତ୍ମପରୀକ୍ଷଣ କରିପାରେ। କିନ୍ତୁ ଯଦି ଆତ୍ମପରୀକ୍ଷଣ, ଆତ୍ମପ୍ରତିଫଳନ, ସମାଲୋଚନାକାରୀ ଚିନ୍ତାଧାରା, ସମାଲୋଚିତ ଆତ୍ମପରୀକ୍ଷଣକୁ ସେ ସଠିକ୍ ଭାବରେ ନ କରାଯାଏ, କାରଣ ତାଙ୍କର ଆତ୍ମପରୀକ୍ଷଣ ପାଇଁ କ୍ଷମତା ଅଛି, ତାଙ୍କର ପ୍ରତିଫଳନ ପାଇଁ କ୍ଷମତା ଅଛି, କିନ୍ତୁ ଯଦି ସେଇ କ୍ଷମତା, ସେଇ ଦକ୍ଷତା, ପ୍ରଭୁପାଦ କୁହନ୍ତି ଯେ ମାନବଙ୍କ ପାଖରେ ଆତ୍ମପରୀକ୍ଷଣ ପାଇଁ ଦକ୍ଷତା ରହିଛି, ଯଦି ଆତ୍ମପରୀକ୍ଷଣ ଦକ୍ଷତା ସହିତ ସଠିକ୍ ଭାବରେ ଜ୍ଞାନ ସହ ପରିଚାଳିତ ହୁଏ ନାହିଁ, ତାହେଲେ ସେ ମଣିଷ କ'ଣ କରିବ? ଅବିଦ୍ୟାରଚିତା, ସେ ଏହି ଭୌତିକ ଜଗତରେ ଚମତ୍କାର ଜିନିଷ ସୃଷ୍ଟି କରିବ। ତେଣୁ ରାଜା ନିଜ ନିଜକୁ ସମାଲୋଚନା କଲେ। ଗର୍ହୟାମ ଚକାରାହ, ମୁଁ କିପରି ନିନ୍ଦିତ ହୋଇଛି। ଅହୋ ଅସାଧୁ, ମୁଁ କିପରି ନିନ୍ଦିତ ହୋଇଛି। ମୋର ଇନ୍ଦ୍ରିୟ ସନ୍ତୁଷ୍ଟତା ହେତୁ ମୁଁ କିପରି ନିନ୍ଦିତ ହୋଇଛି। ଇନ୍ଦ୍ରିୟୈଃ ଅଭିନିବେଶିତଃ, ମୁଁ ବର୍ତ୍ତମାନ ଭୌତିକ ଭୋଗରେ ପଡ଼ିଛି। ଇନ୍ଦ୍ରିୟୈ ବିଷୟା ଅଭିନିବେଶିତଃ ଅନୁସ୍ଥିତମ୍, ମୁଁ ଇନ୍ଦ୍ରିୟ ସନ୍ତୁଷ୍ଟତାରେ ନିୟୋଜିତ ହୋଇଛି, ଭୌତିକ ଭୋଗରେ ପଡ଼ିଛି। ମୁଁ ଏକ ଆଚ୍ଛାଦିତ କୂଅରେ ପଡ଼ିଛି, ଯାହା ଏକ ଅନ୍ଧକୂପମ ପରି। ମୋ ସହ ଯଥେଷ୍ଟ ଘଟିଛି। ଅଲମ ଅଲମ, ମୁଁ ଆଉ ଉପଭୋଗ କରିବାକୁ ଚାହେଁ ନାହିଁ। ମୁଁ କିପରି ନାଚୁଥିବା ମାଙ୍କଡ଼ ପରି ହୋଇଯାଇଛି। ବିନୋଦ ମୃଗମ, ମୋ ପତ୍ନୀଙ୍କ ହାତରେ। ବନିତାୟା ବିନୋଦ ମୃଗମ, ଏହି କାରଣରୁ ମୁଁ ନିନ୍ଦିତ। ଧିକ୍ ଧିକ୍ ମାମ୍ ଧିକ୍ ଧିକ୍ ଗର୍ହୟାମ ଚକାରାହ, ଏହିପରି ସେ ନିଜକୁ ନିନ୍ଦା କଲେ। ତେଣୁ ପ୍ରିୟବ୍ରତ ଯାହା କରିଛନ୍ତି ତାହା ତୁଳନାରେ ଶ୍ରୀଲ ପ୍ରଭୁପାଦ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି, ଆଧୁନିକ ସଭ୍ୟତା ଯାହା କରିଛି ତାହା ସେତେ ମହାନ ନୁହେଁ। ପ୍ରିୟବ୍ରତ ଏକ ବିକଳ୍ପ ସୂର୍ଯ୍ୟ ସୃଷ୍ଟି କଲେ ରାତିରେ ଜଳିବା ପାଇଁ। ସେ ସମୁଦ୍ର ସୃଷ୍ଟି କରିପାରନ୍ତି। ଆଧୁନିକ ସଭ୍ୟତାରେ ମଧ୍ୟ ସେହି ପରିମାଣର କାର୍ଯ୍ୟ ହୋଇନାହିଁ। ବୋଧହୁଏ ସେମାନେ ବଡ଼ ବଡ଼ ସେତୁ, ବଡ଼ ବଡ଼ ଘର, ବଡ଼ ସହର, ବଡ଼ ବଗିଚା, ସେଇ ସବୁ ଜିନିଷ ନିର୍ମାଣ କରିଛନ୍ତି ଏବଂ ମଣିଷ ସେଇ ଜିନିଷକୁ ନେଇ ବହୁତ ଗର୍ବ କରେ, ଦେଖ ଆମେ କେମିତି ନିର୍ମାଣ କରିଛୁ। ତେଣୁ ପ୍ରିୟବ୍ରତ ଯାହା କରିଛନ୍ତି ତାହା ତୁଳନାରେ ତାହା କିଛି ନୁହଁ। ଆମେ ମହାରାଜା ପ୍ରିୟବ୍ରତଙ୍କ ଉଦାହରଣ ବିଷୟରେ ଚିନ୍ତା କଲେ, ସେତେବେଳେ ବସ୍ତୁବାଦୀ ପ୍ରଗତିର ଆଧୁନିକ ସଭ୍ୟତାକୁ, ଆଧୁନିକ ତଥାକଥିତ ବୈଜ୍ଞାନିକ ତଥା ଅନ୍ୟାନ୍ୟ ସାମଗ୍ରୀ କିପରି ଅବକ୍ଷୟ ହୋଇଛି, କିନ୍ତୁ ସେମାନେ ଅତ୍ୟନ୍ତ ସନ୍ତୁଷ୍ଟ, କାରଣ ସେମାନେ ମହାନ ସେତୁ, ସଡ଼କ ଏବଂ ଯନ୍ତ୍ରପାତି ନିର୍ମାଣ କରିଛନ୍ତି। ଆମେ କାହିଁ କହୁ ଏହା ମହାନ ନୁହେଁ? ତୁମେ ଦେଖ, ପାଶ୍ଚାତ୍ୟ ଦେଶଗୁଡ଼ିକର ବଡ଼ ବଡ଼ ଅଟ୍ଟାଳିକା, ବଡ଼ ସଡ଼କ, ବଡ଼ ସେତୁ ମଧ୍ୟ ବର୍ତ୍ତମାନ ଆମ ଦେଶରେ ନିର୍ମାଣ ହେଉଛି। ଆମେ କାହିଁ କହୁ ଏହା ତାହା ନୁହେଁ ବୋଲି? ପ୍ରଭୁପାଦ ଦର୍ଶାଇଛନ୍ତି ଯେ ଆମେ କେତେ ନିନ୍ଦିତ ଅଛୁ ତାହା ଆମେ ଜଣାଇ ପାରିବା, କାରଣ ସେମାନେ ମହାନ ସେତୁ, ସଡ଼କ ଏବଂ ଯନ୍ତ୍ରପାତି ନିର୍ମାଣ କରିପାରିବେ। କିନ୍ତୁ ଏହିପରି କାର୍ଯ୍ୟକଳାପ ମହାରାଜା ପ୍ରିୟବ୍ରତଙ୍କ ସହ ତୁଳନାତ୍ମକ କିଛି ନୁହେଁ। ଚମତ୍କାର କାର୍ଯ୍ୟକଳାପ ସତ୍ତ୍ୱେ ପ୍ରିୟବ୍ରତ ଯଦି ନିଜକୁ ନିନ୍ଦିତ କରିପାରୁଛନ୍ତି, ତାହେଲେ ଆଧୁନିକ ତଥାକଥିତ ଭୌତିକ ସଭ୍ୟତାର ଅଗ୍ରଗତିରେ ଆମେ କେତେ ନିନ୍ଦିତ ହୋଇପାରିବା। ଆମେ କହିପାରିବା ଯେ ଜୀବନ୍ତ ସଂସ୍ଥାର ସମସ୍ୟା ସହ ଏହି ଉନ୍ନତିର କୌଣସି ସମ୍ପର୍କ ନାହିଁ, ଯିଏ ଏହି ବସ୍ତୁ ଦୁନିଆରେ ଜଡ଼ିତ ଅଛି, କାରଣ ସେହି ସମସ୍ତ ମହାନ କାର୍ଯ୍ୟକଳାପ ଦୁର୍ବଳ ହୋଇଯାଏ। ଜୀବନ୍ତ ସଂସ୍ଥାଗୁଡ଼ିକର ପ୍ରକୃତ ସମସ୍ୟାର ସମାଧାନ କରିବା ସମୟରେ, ଯାହା ହେଉଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଶେଷରେ ଆମର ମୃତ୍ୟୁ ସମୟରେ ଜଣେ ବ୍ୟକ୍ତି ବୃଦ୍ଧାବସ୍ଥାରେ ମୃତ୍ୟୁବରଣ କଲାବେଳେ ଏବଂ ଡାକ୍ତରଖାନାରେ ତା ଚାରିପାଖରେ ଥିବା ବିଭିନ୍ନ ଯନ୍ତ୍ରପାତି ଏବଂ ସେଠାରେ ଏକ ସୁନ୍ଦର ଝରକା ଅଛି ଏବଂ ସେ ଏକ ବଡ଼ ଡାକ୍ତରଖାନାରେ ଅଛି ଏବଂ ସେ ଝରକା ବାହାରେ ଚାହିଁ ଏକ ବଡ଼ ସେତୁକୁ ଦେଖୁଛି, କିନ୍ତୁ ସେ ମରୁଛି। ବଡ଼ ସେତୁ, ବଡ଼ ବଡ଼ ଘର, ଶେଷରେ ତା ଶରୀର ସବୁ ପ୍ରକାର ଯନ୍ତ୍ରଣା ଭୋଗୁଛି ଏବଂ ସେ ନିଜର ସମସ୍ତ ବନ୍ଧୁ, ସମ୍ପର୍କୀୟ, ପରିବାର ଲୋକକୁ ସ୍ମରଣ କରୁଛି, ଯେଉଁମାନେ ତା ପାଖରେ ଆଉ ନାହାନ୍ତି। ଏହା ହେଉଛି ବିଷମା, ଜୀବନ୍ତ ସଂସ୍ଥାର ଦୁଃଖ ଅଟେ। ସେଥିପାଇଁ ଭକ୍ତିବିନୋଦ ଠାକୁର ଏକ ସୁନ୍ଦର ଗୀତ ରଚନା କରିଥିଲେ ଏବଂ ସେ ବହୁତ ଉଚ୍ଚ ଶିକ୍ଷିତ ଥିଲେ। ସେହି ସମୟରେ ତାଙ୍କ ପରିବାର, ତାଙ୍କ ସ୍ଥିତି ଏହା ଥିଲା ଯେ ସେ ବହୁତ ଶିକ୍ଷିତ ଥିଲେ, ସେ ବହୁତ ଅଧ୍ୟୟନ କରୁଥିଲେ, ବହୁତ ପରିଶ୍ରମୀ ଥିଲେ ଏବଂ ଅନେକ ପୁସ୍ତକ ଅଧ୍ୟୟନ କରୁଥିଲେ। ଇଂରେଜମାନେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଇଂରାଜୀ ଶିକ୍ଷା ହେତୁ ତୁମେ ସାରା ବିଶ୍ୱର ପୁସ୍ତକକୁ ପଢ଼ିପାରୁଥିଲ। ତେଣୁ ସେ ଲେଖିଛନ୍ତି, ଜଡ଼ ବିଦ୍ୟା ଯତ ମାୟାର୍ବିଭବ। ଏହି ବିଦ୍ୟା, ଜଡ଼ ବିଦ୍ୟା, ଭୌତିକ ଜଗତ ବିଷୟରେ ଶିକ୍ଷା ଏବଂ ଜ୍ଞାନ, ଜଡ଼ ବିଦ୍ୟା ଯତ ମାୟାର୍ବିଭବ, ଏହା ଆଖିଦୃଶିଆ ଜିନିଷ ସୃଷ୍ଟି କରିପାରିବ, କିନ୍ତୁ ଏହା ପ୍ରଭୁଙ୍କ ଭ୍ରମାତ୍ମକ ଶକ୍ତିର ଏକ ମହାନ ପ୍ରକାଶନ ଅଟେ। ପାଶ୍ଚାତ୍ୟ ଦେଶଙ୍କ ପରି ଆମ ଦେଶରେ ମଧ୍ୟ ଆମର ସୁନ୍ଦର ସହର ଅଛି। ସୁନ୍ଦର ସହର ପାଇବାକୁ ଚେଷ୍ଟା ଚାଲିଛି। ଏବେ ବି ବହୁତ ଅପରିଷ୍କାର ରହିଛି, କିନ୍ତୁ ଆଗକୁ ଆମେ ସୁନ୍ଦର ପରିଷ୍କାର ସହର, ସୁନ୍ଦର ବଗିଚା, ସବୁଜ ଘାସ ଦେଖିବାକୁ ମିଳିପାରେ। ଏହା ଦେଖି ଏହି ସବୁ ମାୟାର୍ବିଭବ ଅଟେ, କିନ୍ତୁ ଆମେ ସେପରି ବୁଝିପାରିବୁ ନାହିଁ। ଆମେ ଭାବୁ ଏହା ସବୁ ସୁନ୍ଦର, ଅଦ୍ଭୁତ ଅଟେ। ଜଡ଼ ବିଦ୍ୟା ଯତ ମାୟାର୍ବିଭବ ତୁମାର ଭଜନ ବାଧା। ଏହି ମାୟାର୍ବିଭବ ଯାହା ଆମେ ସୃଷ୍ଟି କରିପାରୁ, ଏହା ତୁମାର ଭଜନ ବାଧା। କୃଷ୍ଣଙ୍କର ପବିତ୍ର ନାମ ଜପ କରିବା ଏବଂ କୃଷ୍ଣଙ୍କୁ ସେବା କରିବା ପାଇଁ, କୃଷ୍ଣଙ୍କର ସେବା କରିବାରେ ବାଧା ସୃଷ୍ଟି ହୁଏ, କାରଣ ଆମେ ମାୟାର୍ବିଭବ ପ୍ରତି ଆକର୍ଷିତ ହୋଇଥାଉ। ବୈଭବର ଅର୍ଥ ହେଉଛି ଚମତ୍କାର ପ୍ରଦର୍ଶନ, ଯାହା ଆମକୁ ଆକର୍ଷିତ କରେ। ଜଡ଼ ବିଦ୍ୟା ଯତ ମାୟାର୍ବିଭବ ତୁମାର ଭଜନ ବାଧା। ତେଣୁ ଏହା କିପରି ଭାବରେ ବାଧା ସୃଷ୍ଟି କରିଥାଏ? ମୋହ ଜନନୀୟା, କାରଣ ଏହା ମୋହ ସୃଷ୍ଟି କରେ, ଏକ ଭ୍ରମ ସୃଷ୍ଟି କରେ, ଯେଉଁଥିପାଇଁ ସେଇ ଜିନିଷ ଗୁଡ଼ିକୁ ଦେଖିଲେ, ଯେପରି ବଡ଼ କୋଠା, ସୁନ୍ଦର ସେତୁ, ସଡ଼କ, କାର୍, ଯନ୍ତ୍ରପାତି, ବଗିଚା, ସବୁଜ ଘାସ, ଜଡ଼ବିଦ୍ୟା, ଆମେ ଭାବୁ ଓ କେଡ଼େ ସୁନ୍ଦର ସ୍ଥାନ ଅଟେ ଏବଂ ଆମେ ଭୁଲିଯାଉ ଅନିତ୍ୟ ସଂସାରେ, ଅନିତ୍ୟ ସଂସାରେ ମୋହ ଜନନୀୟା। ତେଣୁ ଏହି ସଂସାର ଭୌତିକ ପ୍ରଦର୍ଶନକୁ ଦର୍ଶାଏ, ଯାହା ଅନିତ୍ୟ ଅଟେ। ଏହି ସୁନ୍ଦର ବଗିଚା, କୋଠା, ସେତୁ ତମ ସହ ସବୁଦିନ ପାଇଁ ଆଦୌ ରହିବ ନାହିଁ। ମୋହ ଜନନୀୟା ଅନିତ୍ୟ ସଂସାରେ। ଏହି ସବୁ ଜିନିଷର ରକ୍ଷଣାବେକ୍ଷଣ କରିବା, ବଡ଼ କୋଠା, ବଗିଚା, ସେତୁ ଏବଂ ଭଲ ପରିବାରକୁ ରକ୍ଷଣାବେକ୍ଷଣ ସହଜ ନୁହେଁ। ସେମାନଙ୍କ ସହ ଯାଇ ଉପଭୋଗ କରିବା ପାଇଁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଜୀବେ କେ ହରାଏ ଗାଧା, ଗାଧା ଅର୍ଥାତ୍ ଗଧ। ମାୟାର ବୈଭବ ଉପଭୋଗ କରିବାକୁ ହେଲେ ତୁମକୁ ଟଙ୍କା ଦରକାର, ସେଥିପାଇଁ ତୁମକୁ ଗଧ ପରି ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଅନନ୍ତ ଜୀବନ୍ତ ସଂସ୍ଥା ଅସ୍ଥାୟୀ ଆନନ୍ଦ ପାଇଁ ଏକ ଗଧରେ ପରିଣତ ହୁଏ। ତୁମେ ଦେଖ ମାୟାର କାର୍ଯ୍ୟକୁ କିପରି ଭକ୍ତିବିନୋଦ ଠାକୁର କହିଛନ୍ତି। ସମାନ ଆତ୍ମା, ସମାନ ବାର୍ତ୍ତା ଏଠି। ଅବିଦ୍ୟା ରଚିତା ବିଷୟା ବିଷମା, ଅବିଦ୍ୟା ରଚିତା ବିଷମା ଅନ୍ଧକୂପେ। ତେଣୁ ଭୌତିକ ଜଗତର ଏହି ଜ୍ଞାନ ଏବଂ ବ୍ୟବସ୍ଥିତ ଚିନ୍ତାଧାରା, କାରଣ ଏକ ବ୍ୟବସ୍ଥିତ ଦକ୍ଷତା ଜଣେ ମଣିଷ ପାଖରେ ହିଁ ଥାଏ, ଯାହାକୁ ମାର୍ଗଦର୍ଶନ କରିବାକୁ ପଡ଼ିବ। ଅନ୍ୟଥା ଆମେ ଭ୍ରମିତ ହେବୁ, ଆମେ ଭୌତିକ ଜିନିଷ ସୃଷ୍ଟି କରିବୁ, ଅର୍ଥାତ୍ ମାୟାର ବୈଭବ, ଏବଂ ଭୁଲିଯିବୁ ଯେ ଏହା ଅନିତ୍ୟ ସଂସାର ଅଟେ, ଏକ ଅସ୍ଥାୟୀ ଅସ୍ତିତ୍ୱ। ଯେପରି ଟ୍ରେନ୍ ଯାତ୍ରା କରିବା ସମୟରେ ଏହା 8 ଘଣ୍ଟା ଟ୍ରେନ୍, 12 ଘଣ୍ଟା ଟ୍ରେନ୍, 24 ଘଣ୍ଟା ମଧ୍ୟ ହୋଇପାରେ। ଏବଂ ଉଦାହରଣ ସ୍ୱରୂପ ତୁମ ପକେଟରେ କିଛି ଟଙ୍କା, କିଛି ସଞ୍ଚୟ ଧନ ଅଛି। ତୁମେ କେବେ ଚିନ୍ତା କରନି ଯେ ଏହି ଟଙ୍କାରେ ଏହି ଟ୍ରେନ୍କୁ କିପରି ସୁନ୍ଦର କରିହେବ। ମୁଁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ରଙ୍ଗ ବଦଳେଇ ଦିଏ, ଏହି ରଙ୍ଗ ଭଲ ନୁହେଁ, ଏହା ଭଲ ଅଟେ। ଆମେ ତାହା କରିବୁ ନାହିଁ, କାରଣ ଟ୍ରେନ୍ର ଦୀର୍ଘ ଯାତ୍ରାରେ ଆମେ ତାହାକୁ ପରିତ୍ୟାଗ କରି ଚାଲିଯିବା। କିନ୍ତୁ ଆମେ ଭୌତିକ ଜଗତ ବିଷୟରେ ଚିନ୍ତା କରୁନା। ଆମର କଠିନ ପରିଶ୍ରମ, ଆମର ଶକ୍ତି, ଆମର ବୁଦ୍ଧି, ଯାହାକି ଆମେ ଏକ ସୁନ୍ଦର ଦୁନିଆରେ ପରିଣତ କରିବୁ ଯେଉଁଠି ମୁଁ ବଞ୍ଚିପାରିବି। ଆମେ ଭୁଲିଯାଉ ଯେ ଏହା ଅନିତ୍ୟ ସଂସାର। ତାହା ଏହି ବସ୍ତୁ ଅସ୍ତିତ୍ୱର ପ୍ରକୃତି ଅଟେ। ଏହି ଦୁନିଆର ସୁନ୍ଦର ନିର୍ମାଣ ଯାହା ଜୀବନ୍ତ ସଂସ୍ଥାର ପ୍ରକୃତ ସମସ୍ୟାର ସମାଧାନ କରିପାରେ ନା। ପ୍ରକୃତରେ ଏହି ସୁନ୍ଦର ସେତୁ, ସୁନ୍ଦର କୋଠା, ସୁନ୍ଦର ଘର, ସୁନ୍ଦର ପାର୍କ ଗୁଡ଼ିକର ସମାଧାନ କରିବାର ତା ପାଖରେ କୌଣସି କ୍ଷମତା ନାହିଁ ଯେ ମୋର ପ୍ରକୃତ ସମସ୍ୟା, ଯେପରି ମୋତେ ବୃଦ୍ଧାବସ୍ଥା ହେବ, ରୋଗ ହେବ, ପାରିବାରିକ ସମସ୍ୟା ହେବ, ଏସବୁକୁ ତାହା ସମାଧାନ କରିପାରେ ନା। ଏହା ଅତ୍ୟନ୍ତ ଶକ୍ତିହୀନ ଅଟେ। ତେଣୁ ଏହା ଅବିଦ୍ୟା ରଚିତା ଅଟେ, ଯାହା ଜୀବନ୍ତ ସଂସ୍ଥା ପାଇଁ ବିଷମା, ଦୁଃଖର କାରଣ ହୋଇଥାଏ। ତେଣୁ ଏହି ଆତ୍ମପରୀକ୍ଷଣ, ସମାଲୋଚନାକାରୀ ଚିନ୍ତାଧାରା ମାନବ ଦକ୍ଷତା ଅଟେ, କିନ୍ତୁ ମାନକ ଜ୍ଞାନ ଦ୍ୱାରା ମାର୍ଗଦର୍ଶନ କରିବା ଉଚିତ। ବର୍ତ୍ତମାନ ଆମ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଅନୁଭବ କରନ୍ତି ଯେ ଭାରତ ଆମର ଦେଶ ଅଟେ। ତେଣୁ ମୁଁ ସେହିପରି ଅନେକ ଲୋକଙ୍କୁ ସାକ୍ଷାତ କରେ ଯେତେବେଳେ ଆମେ କଥାବାର୍ତ୍ତା କରୁ। ସେମାନଙ୍କର କଥା ଶୁଣି ସେମାନେ ବହୁତ ଉତ୍ସାହିତ ଲୋକ, ଭଲ ପ୍ରକୃତିର ଲୋକ ଅଟନ୍ତି। ସେମାନେ ଆମ ଦେଶ ପାଇଁ ପ୍ରକୃତରେ ଅନୁଭବ କରନ୍ତି। କିନ୍ତୁ ଆମ ଦେଶର ପ୍ରକୃତ ଧନ, ପ୍ରକୃତ ଜ୍ଞାନ, ପ୍ରକୃତ ବୁଝାମଣା ସେମାନେ ଭୁଲିଯାଆନ୍ତି ଏବଂ ସେମାନେ ଅଳ୍ପ ବୃଦ୍ଧ ହୋଇଗଲେ, ହୁଏତ 40 କି ବେଳେବେଳେ 50 ବର୍ଷ ବୟସ ହୋଇଥିବେ, ଏବଂ ସେମାନଙ୍କୁ ସଠିକ୍ ବୁଝାମଣା ଦେବା କଷ୍ଟକର, କାରଣ ସଠିକ୍ ବୁଝାମଣା ତୁମେ ପରମ୍ପରା ଠାରୁ ପ୍ରାପ୍ତ କର। ପ୍ରଭୁପାଦ ଏକ ଗୁଣ ବୁଝାନ୍ତି, ତାହା ହେଉଛି ଈଶ୍ୱରଙ୍କ ମାନକ ବୁଝାମଣା। ଭୌତିକ ପରିସ୍ଥିତିର, ଭୌତିକ ଜଗତର ମାନକ ଜ୍ଞାନକୁ ବର୍ଣ୍ଣନା କରନ୍ତି। ମାନକ ବୁଝାମଣା କ'ଣ? ବିଜ୍ଞାନ ପରି ସେଠାରେ ଏକ ମାନକ ବୁଝାମଣା ଅଛି। ଯେପରି ପାଣିରେ କ'ଣ ଅଛି? ଅତି ସ୍ପଷ୍ଟ, ଏହି ଅନୁପାତରେ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନରେ ତିଆରି ହୋଇଛି, କାରଣ ଏହା ଏକ ମାନକ ବୁଝାମଣା। ଯେପରି ଜଳ ବିଷୟରେ ଏକ ମାନକ ବୁଝାମଣା ଅଛି, ଜଣେ ବିଜ୍ଞାନ ଶିକ୍ଷକ ମାନକ ଜ୍ଞାନ ଶିଖାଇବା ଉଚିତ। ଧରିନିଅ ମୁଁ ଜଣେ ବିଜ୍ଞାନ ଶିକ୍ଷକ। ମୁଁ ବିଦ୍ୟାଳୟରେ କହେ, ମୋ ପ୍ରିୟ ଛାତ୍ରମାନେ, ତୁମର ପାଠ୍ୟପୁସ୍ତକ ଭୁଲ ଅଟେ। ମୁଁ ଜାଣିଲି ଜଳ ପ୍ରକୃତରେ ହାଇଡ୍ରୋଜେନ୍ ଓ ନାଇଟ୍ରୋଜେନ୍ ଦ୍ୱାରା ନିର୍ମିତ। ଦୟାକରି ଲେଖିଦିଅ। ଯଦି ମୁଁ ସେୟା କରେ ଏବଂ ବିଦ୍ୟାଳୟର ଇନ୍ସପେକ୍ଟର ଆସି ଶିକ୍ଷକଙ୍କୁ ଯାଞ୍ଚ କରନ୍ତି ଯେ ସେ କ'ଣ ପଢ଼ାଉଛନ୍ତି, ମୋତେ ବରଖାସ୍ତ କରାଯିବ, କାରଣ ମୁଁ ମାନକ ଜ୍ଞାନ ଶିଖାଇ ନଥିଲି। ଠିକ୍ ସେହିପରି ଭୌତିକ ଜଗତ, ଜଳ ଏବଂ ଈଶ୍ୱରଙ୍କ ବିଷୟରେ ଏକ ମାନକ ବୁଝାମଣା ଅଛି। ସେହିପରି ଈଶ୍ୱର ଏବଂ ସତ୍ୟତା ବିଷୟରେ ଏକ ମାନକ ଜ୍ଞାନ ଏବଂ ବୁଝାମଣା ଅଛି। ସମ୍ପୂର୍ଣ୍ଣ ସତ୍ୟତା କ'ଣ? ଏବଂ ଭଗବତ ଗୀତା, ଭାଗବତମ ଏବଂ ଆମର ଆଚାର୍ଯ୍ୟ ଶିକ୍ଷା ଦିଅନ୍ତି ଯେ ସେହି ସମ୍ପୂର୍ଣ୍ଣ ସତ୍ୟ ଜଣେ ବ୍ୟକ୍ତି କୃଷ୍ଣ ଅଟନ୍ତି। ଥରେ ପ୍ରଭୁପାଦ କୁମ୍ଭମେଳାରେ ଥିଲେ। ତେଣୁ ଆଲାହାବାଦର ପ୍ରୟାଗରେ କୁମ୍ଭମେଳା ଅନୁଷ୍ଠିତ ହେଉଥିବା ହେତୁ ଆଲାହାବାଦ ହାଇକୋର୍ଟର କିଛି ବିଚାରପତି ପ୍ରଭୁପାଦଙ୍କୁ ସାକ୍ଷାତ କଲେ ଏବଂ ତାଙ୍କୁ ପ୍ରଶଂସା କରି କହିଲେ, ସ୍ୱାମୀଜୀ, କେବଳ ଆପଣ ହିଁ କୁହନ୍ତି ସମ୍ପୂର୍ଣ୍ଣ ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। କେହି ତାହା କୁହନ୍ତି ନାହିଁ। ତାହା କୃଷ୍ଣଙ୍କ ଭଗବତ ଗୀତା।
ଅହଂ ସର୍ବସ୍ୟ ପ୍ରଭବୋ ମତ୍ତା ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧ ଭାବ ସମନ୍ୱିତାଃ।
ବୁଧା, ବୁଦ୍ଧା, ବୁଧା ଏହିସବୁ ସମ୍ବନ୍ଧୀୟ ଶବ୍ଦ। ବୁଦ୍ଧି, ବୁଦ୍ଧି, ବୁଧା, ବୁଦ୍ଧା। ବୁଦ୍ଧା ଅର୍ଥାତ୍ ଜଣେ ଜ୍ଞାନୀ ବ୍ୟକ୍ତି। ତେଣୁ କୃଷ୍ଣ କହୁଛନ୍ତି ବୁଧ ଭାବ ସମନ୍ୱିତ, ଜଣେ ଯିଏ ଜ୍ଞାନୀ ଅଟନ୍ତି। କେଉଁଥିରେ ଜ୍ଞାନୀ?
ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ।
ସବୁକିଛି ମୋ ଠାରୁ ଆସୁଛି। ମୁଁ ସବୁକିଛିର ଉତ୍ସ ଅଟେ। ସବୁକିଛି ମୋ ଠାରୁ ଏକ ଉତ୍ପତ୍ତି। ସେଇ ଚରମ ଉତ୍ସ, ଚରମ କାରଣ। ଏହାର ସନ୍ଧାନ ହେଉଛି ବେଦାନ୍ତ ଜ୍ଞାନ ଏବଂ ଚରମ କାରଣ ଖୋଜୁଥିବା ସେଇ ବେଦାନ୍ତ ଜ୍ଞାନ ହେଉଛି କୃଷ୍ଣଙ୍କୁ ବୁଝିବାରେ ଶେଷ ହୁଏ, କାରଣ ସେ ସବୁକିଛିର ଉତ୍ସ ଅଟନ୍ତି। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମୁଁ ହେଉଛି ଉତ୍ସ। ଭଗବତ ଗୀତା ପଢ଼ି ମଧ୍ୟ ଲୋକ ଭୁଲ ଭାବନ୍ତି ଯେ ଗୋଟିଏ ଶକ୍ତି ଅଛି ଯାହାକି ସବୁକିଛିର ଉତ୍ସ ଅଟେ। ଭୁଲ ବୁଝାମଣା କିପରି ହୁଏ ଦେଖନ୍ତୁ। ତେଣୁ ପରମ୍ପରା ଠାରୁ ମାନକ ଜ୍ଞାନ ଆସେ ଏବଂ ସେଇ ସଠିକ ପରମ୍ପରା କ'ଣ, ତାହା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ସେ ଲେଖିଛନ୍ତି, ଏହା ପରମ୍ପରା ଅଟେ, ମୁଁ ଏହି ପରମ୍ପରାକୁ ଆସିଛି। ଏହିପରି ଅନ୍ୟ ସମସ୍ତ ଆଚାର୍ଯ୍ୟମାନେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଏହିପରି କୃଷ୍ଣ ଆସିଥିଲେ, ବ୍ରହ୍ମା ଆସିଥିଲେ। ବର୍ତ୍ତମାନ ଏହା ହେଉଛି ପରମ୍ପରା। ପରମ୍ପରାକୁ ବ୍ୟାଖ୍ୟା କରିଥିବା ହେତୁ ତାଙ୍କ ସମୟରେ ଏକ ବିବାଦ ହୋଇଥିଲା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଜୀବନରେ ଅନେକ ବିବାଦ ସାମ୍ନାକୁ ଆସିଥିଲା। ସେ ତାଙ୍କ ସମୟରେ ଅନେକ ବିବାଦକୁ ଦୃଢ଼ତା ସହିତ ସାମ୍ନା କଲେ। ସେଥିମଧ୍ୟରୁ ଏହା ଗୋଟିଏ। ସେ ପରମ୍ପରା ଲେଖିଥିଲେ, ଏକ ସଂସ୍କୃତ ଗୀତ ଲେଖିଥିଲେ, ଯାହାକୁ ଆଧାର କରି ଏକ ବଙ୍ଗାଳୀ ଗୀତ କଲେ, ଯାହାଦ୍ୱାରା ଏହା ଅତ୍ୟନ୍ତ ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇପାରେ ଯେ ଏହିପରି ଭାବରେ ସଠିକ୍ ଜ୍ଞାନ ଆସୁଛି ଏବଂ ଏହିପରି ମାନକ ଜ୍ଞାନ ବୁଝାମଣା ଆସୁଛି। ସେଥିପାଇଁ ଆମର ଆଚାର୍ଯ୍ୟମାନେ କୃଷ୍ଣଙ୍କ ଏହି ଶବ୍ଦ ଗ୍ରହଣ କରନ୍ତି, ପରମ୍ପରା ପ୍ରାପ୍ତମ, ତୁମକୁ ଏହି ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ ପରମ୍ପରାରେ। ଏହା ଗ୍ରହଣ କରାଯାଇଛି, ସୃଷ୍ଟି ହୋଇନାହିଁ, ଏହା ମିଥ୍ୟା ନୁହେଁ। ତେଣୁ ଏହି ଜ୍ଞାନ ଏହିପରି ହେବା ଆବଶ୍ୟକ, କାରଣ 13ତମ ଅଧ୍ୟାୟ ଯାହା ଆମେ ପଢ଼ୁଛେ ଅତି ସୁନ୍ଦର। ଅର୍ଜୁନ ପ୍ରଶ୍ନ ପଚାରିଲେ, ମୁଁ ଜାଣିବାକୁ ଚାହେଁ ଜ୍ଞାନ କ'ଣ ଏବଂ କେଉଁ ସବୁ ଜିନିଷ ଜାଣିବା ଉଚିତ। କୃଷ୍ଣ କୁହନ୍ତି, ହଁ ମୁଁ କହିବି, ଏହା ଜାଣି ଯେ ଅମୃତମ ବିଷ୍ଣୁତେ। ଏକ ଜ୍ଞାନ ଅଛି ଏବଂ ଜ୍ଞାନର ଏକ ବସ୍ତୁ ଅଛି, ଯାହାକି ଜ୍ଞାନ ପ୍ରକ୍ରିୟା ଦ୍ୱାରା, ଜ୍ଞାନ ଦ୍ୱାରା ଜଣାଶୁଣା। ଏବଂ ତାପରେ କୃଷ୍ଣ କହିଛନ୍ତି, ଏହି ଜ୍ଞାନ, ଏହି ଜ୍ଞାନର ବସ୍ତୁ ସୂକ୍ଷ୍ମତ୍ୱାତ୍ ତତ୍ ଅଭିଜ୍ଞେୟମ, ଯାହା ଜ୍ଞାନର ବସ୍ତୁ ଅଜ୍ଞାତ ଅଟେ। ଏହା ଏକ ପ୍ରତିବାଦ ପରି ଦେଖାଯାଉଛି। ବର୍ତ୍ତମାନ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ସେଇ ଜିନିଷ ଜାଣିବା ଅଜ୍ଞାତ ଅଟେ। ତୁମେ ତାହା ଜାଣିପାରିବ ନାହିଁ। ମୁଁ ତୁମକୁ ସବୁ ଶିଖାଇବି, କିନ୍ତୁ ତାହା ସବୁ ଅଜ୍ଞାତ ଅଟେ। ଏହାର ଅର୍ଥ କ'ଣ? ନେୟମ ଅବିଜ୍ଞେୟ। ଏହା ଜାଣିବାର ଅର୍ଥ ଏହା ଜ୍ଞାନର ବସ୍ତୁ ଅଟେ, କିନ୍ତୁ ଏହା ଅବିଜ୍ଞେୟ, ଏହା ଜଣାପଡ଼ିବ ନାହିଁ ଆମର ନିଜର ଉଦ୍ୟମ ଦ୍ୱାରା। ଏହା ଅବତରଣ କଲେ ଜଣାପଡ଼େ ଏବଂ ସେତେବେଳେ ତାହା ଜଣାପଡ଼ିପାରେ ଯଦି ଆମର ଚେତନାକୁ ଠିକ୍ ଭାବରେ ସଂସ୍କୃତି ମିଳିଥାଏ। ଯେପରି ପ୍ରଥମେ ଜଣେ କୃଷକ ଭୂମି ପ୍ରସ୍ତୁତ କରିଥାଏ ଏବଂ ମାଟି ଉର୍ବର ବୋଲି ପ୍ରସ୍ତୁତ କରାଏ ଏବଂ ତାପରେ ସେ ଜଳସେଚନ ପାଇଁ ବ୍ୟବସ୍ଥା କରେ ଏବଂ ତାପରେ ମଞ୍ଜିରୁ ଗଛ ବଢ଼ିଥାଏ। ତୁମେ ପଥର ଉପରେ ମଞ୍ଜି ବୁଣିଲେ ତାହା ବଢ଼ିବ ନାହିଁ। ତୁମେ ଭୂମି ପ୍ରସ୍ତୁତ କରି ଉର୍ବର ମାଟିରେ ମଞ୍ଜି ନ ବୁଣିଲେ ସେଥିରୁ କିଛି ଫସଲ ହେବ ନାହିଁ। ଉଭୟ ଜରୁରୀ ଅଟେ। ଏହି ଜ୍ଞାନ ପରମ୍ପରାରୁ ଆସିଥାଏ ଏବଂ ଏହାକୁ ସଠିକ୍ ଭାବରେ ବୁଝିବାକୁ, ପ୍ରଶଂସା କରିବାକୁ ଏବଂ ହୃଦୟଙ୍ଗମ କରିବା ପାଇଁ ଆମକୁ ସାଧନା ସହିତ ଆମର ଚେତନାକୁ ସଂସ୍କୃତି କରିବାକୁ ପଡ଼ିବ, ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି। ଯଦି ଏଗୁଡ଼ିକ ହୁଏ ନାହିଁ, କିନ୍ତୁ ଯଦି ତୁମ ପାଖରେ ଏକ ଚମତ୍କାର ବୀଜ ଅଛି, କିନ୍ତୁ ତୁମ ହୃଦୟ ପଥର ପରି କଠୋର, ତାହେଲେ ସେହି ମଞ୍ଜି 1 ଲକ୍ଷ ବର୍ଷ ପାଇଁ ସେହି ପଥର ଉପରେ ବସିଥିବ, କିଛି ହେବ ନାହିଁ। ଦେଖ, ସେଥିପାଇଁ ନିୟାମକ ନୀତିଗୁଡ଼ିକ ବଜାୟ ରଖିବା ପାଇଁ ସଠିକ୍ ଚେତନାର ଜରୁରୀ ଥାଏ। ପ୍ରଭୁପାଦ ଦେଉଥିବା ଜ୍ଞାନ ଫଳପ୍ରଦ ହୁଏ। ଆମେ ସେଇ ଜ୍ଞାନ ଅନୁଭବ କରୁ। ତେଣୁ ସେ କହୁଛନ୍ତି ଅନ୍ଧକୂପେ, ଏବଂ ପ୍ରଭୁପାଦ ଏହାକୁ ବୁଝାଉଛନ୍ତି ଘରୋଇ ଜୀବନ। ପ୍ରହ୍ଲାଦ ମହାରାଜ ତାହା ହିଁ କୁହନ୍ତି।
ତତ୍ସାଧୁ ମନ୍ୟେ ଅସୁରବର୍ୟ ଦେହିନାಂ ସଦା ସମୁଦ୍ବିଗ୍ନ ଧିୟାମ ସଦ୍ଗୃହାତ୍ ହିତ୍ୱାତ୍ମପାତಂ ଗୃହମନ୍ଧକୂପಂ ବନಂ ଗତୋ ୟଦ୍ ହରିମାଶ୍ରୟେତା।
ଦୟାକରି ହରିଙ୍କ ଆଶ୍ରୟ ନିଅ। ସେ ତାଙ୍କ ପିତାଙ୍କୁ ଏହା କହୁଥିଲେ। ଏଠି ସେ କହୁଛନ୍ତି ଅହୋ ଅସାଧୁ। ପ୍ରହ୍ଲାଦ ଏହି ଶବ୍ଦ ବ୍ୟବହାର କରୁଛନ୍ତି ତତ୍ ସାଧୁ ମନ୍ୟେ, କାରଣ ତାଙ୍କ ପିତା ତାଙ୍କୁ ପଚାରୁଥିଲେ, ପୁଅ, ବିଦ୍ୟାଳୟର ଶିକ୍ଷକମାନଙ୍କଠାରୁ ତୁମେ କ'ଣ ସବୁ ଭଲ ଜିନିଷ ଶିଖିଛ? କିନ୍ତୁ ସେ ଭାବୁଥିଲେ ସେ କହିବେ ଅବିଦ୍ୟା ରଚିତା ବିଷମା, ସେହି ସବୁ ମହାନ ଜିନିଷ ଆମକୁ ଭୌତିକ ଜଗତରେ ସୃଷ୍ଟି କରିବାକୁ ହେବ, ଯେପରି ମୋ ପିତା ସୃଷ୍ଟି କରିଛନ୍ତି। କିନ୍ତୁ ପୁଅ କହିଲା,
ତତ୍ସାଧୁ ମନ୍ୟେ ଅସୁରବର୍ୟ ଦେହିନାಂ ସଦା ସମୁଦ୍ବିଗ୍ନ ଧିୟାମ ସଦ୍ଗୃହାତ୍।
ତେଣୁ ଏହି ଦେହୀ ନାମ ଅସଦ୍ଗୃହାତ୍, ଏହି ଜୀବନ୍ତ ସଂସ୍ଥା ଯିଏ ଏହି ଶରୀରକୁ ଗ୍ରହଣ କରିସାରିଛି, ଅସଦ୍ଗୃହାତ୍, ତାହା ବର୍ତ୍ତମାନ ଭୌତିକ ଜଗତରେ ଜଡ଼ିତ ହୋଇସାରିଛି। ତେଣୁ ତାଙ୍କର ଚେତନା ଧିୟାମ ସର୍ବଦା ଚିନ୍ତାରେ ପରିପୂର୍ଣ୍ଣ ହେବ। ତେଣୁ ପ୍ରହ୍ଲାଦ ମହାରାଜଙ୍କ ସୁପାରିଶ ଆତ୍ମପାଟମ, ଅର୍ଥାତ୍ ସେହି ସ୍ଥାନ ଯାହା ଆତ୍ମହୃଦୟଙ୍ଗମକୁ ମାରିଦେବ, ସେହି ପରିସ୍ଥିତି ଯାହା ଆତ୍ମହୃଦୟଙ୍ଗମକୁ ମାରିପାରେ, ଏହାକୁ ଆତ୍ମପାଟମ କୁହାଯାଏ।
ତେଣୁ ଘରୋଇ ଜୀବନକୁ ଆତ୍ମପାଟମ କୁହାଯାଏ। ଗୃହମ ଅନ୍ଧକୂପମ, ଏହା ଏକ ଅନ୍ଧକାର କୂଅ। ଶ୍ରୀଲ ପ୍ରଭୁପାଦ ବିଶ୍ଳେଷଣ କରି କୁହନ୍ତି, ଏହା ବିଭିନ୍ନ ସ୍ଥାନରେ ଏକ ଅନ୍ଧକାର କୂଅ। କ'ଣ ପାଇଁ? ପ୍ରଥମ କାରଣ, ଏହି ଅନୁବାଦରେ ପ୍ରଭୁପାଦ ଅନୁବାଦ କରିଛନ୍ତି ଅନ୍ଧକୂପ ଆଚ୍ଛାଦିତ କୂଅ ବୋଲି। ତେଣୁ ତୁମେ ଚାଲୁଛ, ଏହା ସୁନ୍ଦର ସବୁଜ ଅଟେ। ତୁମେ ଭାବୁଛ ଏହା ଚମତ୍କାର, ମୁଁ ଏହା ଉପରେ ଚାଲିପାରିବି, ଏବଂ ତୁମେ ଚାଲିବ। ପ୍ରକୃତରେ ଏକ ପତଳା ଘାସ ତଳେ ଏକ ଗଭୀର କୂଅ ଥିଲା ଏବଂ ତୁମେ ସେଥିରେ ପଡ଼ିଗଲ। ତାହା ଗୋଟିଏ ଜିନିଷ ଘଟିଥାଏ। ବସ୍ତୁ ରୂପରେ ଆମେ ଦେଖୁ ପୁରୁଷ ମହିଳାମାନେ କିପରି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ତାଙ୍କର ଏତେ ସୁନ୍ଦର ପିଲା ଅଛନ୍ତି, ସେମାନଙ୍କର ଏତେ ସୁନ୍ଦର କାର୍ ଅଛି, ସେମାନେ କାରରୁ ବାହାରକୁ ଆସୁଛନ୍ତି, ପିଲା ମଧ୍ୟ କାର୍ ଭିତରୁ ଆସିଲେ, ସେଇ ମହିଳା ଏତେ ସୁନ୍ଦର ଦେଖାଯାଉଛନ୍ତି। ଆମକୁ ଏହିସବୁ ଜିନିଷ ବହୁତ ସୁନ୍ଦର ଲାଗେ। ମୁଁ ମଧ୍ୟ ସେଇ ପରିସ୍ଥିତି ଖୋଜିପାରିବି କି? ଏବଂ ଆମେ ତଳକୁ ପଡ଼ିଯାଉ। ତେଣୁ ଏହି ଆଚ୍ଛାଦିତ କୂଅରେ ଜୀବନ୍ତ ସଂସ୍ଥା ବେଳେବେଳେ ପଡ଼ିଯାଏ। ତେଣୁ ତାହା ଅନ୍ଧକୂପର ଗୋଟିଏ ଅଭିବ୍ୟକ୍ତି ଅଟେ। ଏବଂ ଦ୍ୱିତୀୟ କାରଣଟି ହେଉଛି, ପ୍ରଭୁପାଦ ବ୍ୟାଖ୍ୟା କରିଛନ୍ତି ଯେ ଏହି କୂଅକୁ ଆମେ ଜଳ ପାଇଁ ଯାଇଥାଉ, କିନ୍ତୁ ବେଳେବେଳେ କୂଅ ଶୁଖିଯାଏ ଏବଂ ଏହା ସେହି କୂଅ ଥିଲା ଯାହା ଭିତରେ ପାଣି ନେବାକୁ ଭିତରକୁ ଯାଇ ଜଣେ ବ୍ୟକ୍ତି ଦେଖୁଛି ଯେ ସେଥିରେ ପାଣି ନାହିଁ, ଆନନ୍ଦ ନାହିଁ। ଆମେ ଆନନ୍ଦ ଖୋଜି ଘରୋଇ ଜୀବନ ଆରମ୍ଭ କରୁ, କିନ୍ତୁ ସେଥିରେ କୌଣସି ଆନନ୍ଦ ନାହିଁ। ତୁମେ ଭୁଲ ଦିଗକୁ ଦେଖୁଥିଲ। ତାହା ହେଉଛି ଦ୍ୱିତୀୟ କାରଣ। ତୁମେ କୂଅରେ ପଡ଼ି ପାଣି ଖୋଜୁଛ, କିନ୍ତୁ ଏହା ଗଭୀର ଅନ୍ଧକାର ଏବଂ ଅନ୍ଧକୂପର ଅର୍ଥ ସେଥିରେ ଜଳ ନାହିଁ। ଏହାକୁ ପରିତ୍ୟାଗ କରାଯାଇଥିଲା, କିନ୍ତୁ ତୁମେ ସେଥିରେ ପଡ଼ିଯାଇଛ କାରଣ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି ଅଟ। ସେଥିରେ ଜଳ ନାହିଁ, ଆନନ୍ଦ ନାହିଁ। ତୃତୀୟ କାରଣ ପ୍ରଭୁପାଦ ବ୍ୟାଖ୍ୟା କରନ୍ତି ଯେ ତୃତୀୟ କାରଣ ଏହା ଯେ, ଠିକ୍ ଅଛି, ଏହା ଆମ ମନ୍ଦିରରେ ଦେଖିଛି। ମୁଁ ଅନେକ ଭକ୍ତଙ୍କୁ ସାକ୍ଷାତ କରିଛି। ବ୍ରହ୍ମଚାରୀ ଭକ୍ତ ଗୃହସ୍ଥ ହୋଇଯାଏ ଏବଂ ତାପରେ ଏହା କିଛି ସମୟ ପାଇଁ ଚାଲିଥାଏ। 3 ମାସ ପରେ ବେଳେବେଳେ 6 ମାସ ହୋଇପାରେ, ବେଳେବେଳେ ଭ୍ରମ 1 ବର୍ଷ ପାଇଁ ରହିପାରେ। ଏବଂ ତାପରେ ପ୍ରଭୁ ଆସନ୍ତି, ଭକ୍ତ ଆସି କୁହନ୍ତି, ପ୍ରଭୁ, ମୋ ପତ୍ନୀ ଠିକ୍ ନୁହନ୍ତି, ପ୍ରଭୁ, ସବୁକିଛି ସମସ୍ୟାରେ ପରିପୂର୍ଣ୍ଣ। ସତ, ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ମୁଁ ଭୁଲ କରିଛି, ମୁଁ ଏହାକୁ ବଦଳେଇ ପାରିବି କି? ତୁମେ ଭାବୁଛ ମୁଁ ଯାହା ପ୍ରଚାର କରେ, ଅନେକ ଥର ମୁଁ କହେ, ନା ନା, ଚିନ୍ତା କର ନାହିଁ, ସହନ କର, ସବୁ ଠିକ୍ ହୋଇଯିବ, ତୁମେ ହରେକୃଷ୍ଣ ଜପ କର, ତୁମ ଘରକୁ ଫେରିଯାଅ, କେହି ଆସି ତୁମକୁ ସାହାଯ୍ୟ କରିବେ ନାହିଁ। ଏହା ହେଉଛି ଏକ ଗଭୀର ଅନ୍ଧକାର କୂଅର ପ୍ରକୃତି। ତୁମେ ସେଠାକୁ ଯାଇ କାନ୍ଦି ଚିତ୍କାର କର, ଲୋକ ତୁମକୁ ଦେଖି କହିବେ ତୁମେ ସେଠି ଭଲରେ ଥାଅ। ତୁମେ ବିବାହ କରିଛ, ଏହା ହାଲୁକା ଜିନିଷ ନୁହେଁ, ଏହା ଏକ ଗଭୀର ବିଷୟ। ତୁମେ ଅନ୍ୟ ଜଣଙ୍କ ସହ ରହୁଛ, ତାକୁ ପ୍ରତିଶ୍ରୁତି ଦେଇଛ ଅଗ୍ନି ଆଗରେ, ସମସ୍ତଙ୍କ ଆଗରେ, ତୁମ ଶାଶୁ ଶ୍ୱଶୁର, ପିତା ମାତା, ପୂଜାରୀଙ୍କ ଆଗରେ। ତୁମକୁ ସେଠି ରହିବାକୁ ପଡ଼ିବ, ଏହାକୁ ସହ୍ୟ କରିବାକୁ ପଡ଼ିବ। ତୁମେ ସେଥିରୁ ବାହାରକୁ ଆସିବା ପାଇଁ ଭାବ ନାହିଁ, ଏହା ଗଭୀର, ତୁମେ ସେଠି ହିଁ ପଡ଼ି ରହିବ। ଏବଂ ଚତୁର୍ଥ କାରଣ ପ୍ରଭୁପାଦ କହୁଛନ୍ତି ଯେ ତୁମେ କୂଅରେ ପଡ଼ିଛ, ତାହେଲେ ତୁମେ ନିଜ ଉଦ୍ୟମ ଦ୍ୱାରା ବାହାରକୁ ଆସିପାରିବ ନାହିଁ। ତୁମକୁ ଏକ ଦଉଡ଼ି ଦରକାର ଏବଂ ସେହି ଦଉଡ଼ିର ସାହାଯ୍ୟ ଆବଶ୍ୟକ। କିନ୍ତୁ କେବଳ ଦଉଡ଼ି ସାହାଯ୍ୟରେ ଆସିହେବ ନାହିଁ। ତୁମେ ଚାହୁଁଥିବ ଏବଂ ପୁଣି ତଳକୁ ଫେରି ଆସିବ। ତୁମକୁ ଜଣେ ଶକ୍ତିଶାଳୀ ବ୍ୟକ୍ତି ଦରକାର ଯିଏ ଦୃଢ଼ ଦଉଡ଼ି ଧରି କହୁଛି, ତୁମେ ଏହାକୁ ଧର, ମୁଁ ତୁମକୁ ଟାଣି ଆଣିବି। ତେଣୁ ତୁମକୁ ଜଣେ ଆଧ୍ୟାତ୍ମିକ ଗୁରୁ ଦରକାର ଯିଏ ଦଉଡ଼ିକୁ ତଳେ ଫିଙ୍ଗିଦିଏ ଏବଂ ସେହି ଦଉଡ଼ି ହେଉଛି ନିର୍ଦ୍ଦେଶ, ଗୁରୁଙ୍କ ନିର୍ଦ୍ଦେଶ। ତେଣୁ ତୁମକୁ ଜଣେ ଶକ୍ତିଶାଳୀ ବ୍ୟକ୍ତି, ଆଧ୍ୟାତ୍ମିକ ଗୁରୁ ଦରକାର ଯିଏ ତୁମକୁ ଦୃଢ଼ ନିର୍ଦ୍ଦେଶ ବା ଦଉଡ଼ି ଦେଉଛି। ଆମକୁ ଆଧ୍ୟାତ୍ମିକ ଗୁରୁଙ୍କ ସେହି ନିର୍ଦ୍ଦେଶ ପାଳନ କରିବାକୁ ହେବ ଏବଂ ସେଇ ଗୁରୁ ଆମକୁ ସେହି କୂଅରୁ ରକ୍ଷା କରିବେ। ତେଣୁ ସେଥିପାଇଁ ବୈଦିକ ସାହିତ୍ୟରେ ଏହି ଅଭିବ୍ୟକ୍ତି ବ୍ୟବହୃତ ହୁଏ ଏବଂ ସେ ଏହା ଉପରେ ଦୃଢ଼ ଭାବରେ ପ୍ରତିଫଳିତ କରନ୍ତି। ଧିକ୍ ଧିକ୍ ଗର୍ହୟାମ ଚକାରାହ। ମୁଁ କିପରି ନିନ୍ଦିତ ହେଇଛି, କେମିତି ଇନ୍ଦ୍ରିୟ ସନ୍ତୁଷ୍ଟତା ସହ ଜଡ଼ିତ ହୋଇଛି। ଏହିପରି ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ଆତ୍ମପରୀକ୍ଷଣ, ଆତ୍ମପ୍ରତିଫଳନ କରିବା ଆବଶ୍ୟକ। ମୁଁ କିପରି ତଥାପି ଇନ୍ଦ୍ରିୟ ସନ୍ତୁଷ୍ଟତା ପଛରେ ବ୍ୟସ୍ତ ଅଛି, ଏହା ଠିକ୍ ନୁହେଁ। ଧିକ୍ ଧିକ୍, ମୁଁ କିପରି ପ୍ରକୃତରେ ନିନ୍ଦିତ ହୋଇଛି। ଗର୍ହୟାମ ଚକାରାହ। ଶୁକଦେବ ଗୋସ୍ୱାମୀ ପ୍ରିୟବ୍ରତ ମହାରାଜଙ୍କୁ ଏହି ସୁନ୍ଦର ଶବ୍ଦ ଦ୍ୱାରା ବୁଝାଉଛନ୍ତି। ଏଇଠି ରହିବା। ହରେ କୃଷ୍ଣ, ଧନ୍ୟବାଦ।